କ'ଣ ରହିଛି ରାଜନୀତିର ପରିଭାଷା? ଆଜିର ରଣଭୂମିର ଏହି ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଏଠି ଜନତା ପ୍ରଶ୍ନ ପଚାରିବେ ଏବଂ ନେତା ରଖିବେ ଜବାବ। ଆମ ସହିତ ଭଦ୍ରକରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ, ବିଜେଡି ଜିଲ୍ଲା ସଭାପତି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅଶୋକ କୁମାର ଦାସ କଂଗ୍ରେସରୁ ଏବଂ କଂଗ୍ରେସର ପ୍ରାର୍ଥୀ ମଧ୍ୟ ରହିଛନ୍ତି ବାସୁଦେବପୁରରୁ। ଆମ ସହିତ ଡକ୍ଟର ପ୍ରଦୀପ ନାୟକ ଉପସ୍ଥିତ ଅଛନ୍ତି, ବିଜେପି ପ୍ରାର୍ଥୀ ରହିଛନ୍ତି ଏବଂ ପ୍ରଫେସର ଶୈଳେନ୍ଦ୍ର ମହାପାତ୍ର ଅଛନ୍ତି, ଯିଏ ରାଜନୀତିର ଅତ୍ୟନ୍ତ ଗୁରୁତ୍ୱ ଅଙ୍କ କଷା ବିଷୟରେ ଆପଣମାନଙ୍କ ସାମ୍ନାରେ ବିଶ୍ଳେଷଣ କରିବେ। ତେବେ ନିର୍ଦ୍ଦିଷ୍ଟ ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। 2009, 2014 ଆପଣଙ୍କ ଦଳର ବିଧାୟକ ରହିଥିଲେ, ପରବର୍ତ୍ତୀ ସମୟରେ ପ୍ରାର୍ଥୀ ବଦଳିଛନ୍ତି, କିନ୍ତୁ ଏହାରି ଭିତରେ 2019 ପାଇଁ ବିଜେଡି ପ୍ରମୁଖ ମୁଦ୍ଦା କ'ଣ କରିଛି?
2009 ଏବଂ 2014 ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଚାଲିଥିଲା। ଭଦ୍ରକରେ ମାନ୍ୟବର ବିଧାୟକ ଆମର ଶ୍ରୀଯୁକ୍ତ ଯୁଗଳ କିଶୋର ପଟ୍ଟନାୟକ ମହୋଦୟ ଥିଲେ। ଭଦ୍ରକର ଯେତେ ସମସ୍ୟା ଯାହା କିଛି ସମାଧାନ ହେଇଛି, କେବଳ ଏ ବିଜୁ ଜନତା ଦଳ ସରକାରରେ ହିଁ ହେଇଛି। ଯଦି 2000 ମସିହା ଠାରୁ ବି ଆପଣ ଆରମ୍ଭ କରନ୍ତି, ସରକାର ଯେବେଠୁ ଆସିଲା 1999ର ମହାବାତ୍ୟା ପରେ ଯାହା ଓଡ଼ିଶାର ଛବି ଥିଲା ବା ଭଦ୍ରକର ଛବି ଥିଲା, ନିଶ୍ଚିତ ଭାବେ ଆଜି ପରିବର୍ତ୍ତନ ହେଇଛି ବୋଲି ଜନସାଧାରଣଙ୍କ ପାଖରେ ଆମ ସରକାର, ଆମ ଦଳ ନିଶ୍ଚିତ ଭାବେ ଆଦୃତ ହେଇଛି। ଏ ପ୍ରତି ନିର୍ବାଚନରେ ଆପଣ ଦେଖୁଛନ୍ତି, ଆସନ୍ତା ନିର୍ବାଚନରେ ମଧ୍ୟ ଦେଖିବେ।
ଓକେ, ଅର୍ଥାତ୍ ବିକାଶର ପ୍ରତିଶ୍ରୁତି। ଡକ୍ଟର ନାୟକ, ଗତଥର ମଧ୍ୟ ଆପଣ ପ୍ରତିଦ୍ୱନ୍ଦିତା କରିଥିଲେ, ବର୍ତ୍ତମାନ ପୁଣି ଥରେ ମଇଦାନରେ ଅଛନ୍ତି। 2014 ଏବଂ 2019 ଭିତରେ କ'ଣ ଫରକ ନେଇ ରାଜନୀତିକୁ ଓହ୍ଲାଇଛନ୍ତି?
2014ରେ ମୁଁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲି ଭାରତୀୟ ଜନତା ପାର୍ଟି ତରଫରୁ। ଅଲଗା ଥିଲା ଏଇଆ, 2014ରେ ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ଦେଶରେ ଗୋଟେ ଦୃଢ଼ ନେତୃତ୍ୱ ଆସିଲା ପରେ ଏବଂ ଯେଉଁ ସବକା ସାଥ ସବକା ବିକାଶ, ସବୁ କ୍ଷେତ୍ରରେ ମୁଖ୍ୟ ମୁଦ୍ଦା କରପ୍ସନ୍ ଫ୍ରି ଏବଂ ଇଏ ଷ୍ଟ୍ରଙ୍ଗ ଆର୍ମି, ଦେଶର ସୁରକ୍ଷା ବାବଦରେ ଯେଉଁ ଦୃଢ଼ ନେତୃତ୍ୱ ଆସିଲା, ଏଥିରେ ନିଶ୍ଚିତ ଭାବରେ ଇଏ 2014ରୁ 19 ଭିତରେ ମଧ୍ୟ ଓଡ଼ିଶା ରାଜ୍ୟରେ ପରିବର୍ତ୍ତନ ହେଇଛି।
ସିଧା ଭାଷାରେ କହିଲେ ମୋଦି ହାୱା ସହିତ ଆପଣ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଚାହୁଁଛନ୍ତି କି?
ଭୁଲ ନୁହଁ, ମୋଦିଙ୍କର ତ ନେତୃତ୍ୱ ଅଛି, ଖାଲି ଓଡ଼ିଶାରେ କାହିଁକି ସାରା ବିଶ୍ୱରେ ତାଙ୍କ ନେତୃତ୍ୱ ପ୍ରତିପାଦିତ ହେଇଛି। କିନ୍ତୁ ତା ଛଡ଼ା ଇଏ 4 ବର୍ଷ ଭିତରେ 19 ବର୍ଷ ଲଗାତାର ବିଜୁ ଜନତା ଦଳର ଯେଉଁ କରପ୍ସନ୍, ଯେଉଁ ଦୁର୍ନୀତି ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣ ଦେଖିଥିବେ 36ଟି ମହାଦୁର୍ନୀତିରେ ଆଜି ଦୁର୍ନୀତିର ଗନ୍ତାଘରରେ ନବୀନ ବାବୁ ଛଡ଼ା ହେଇଛନ୍ତି ଏବଂ ତା ଦେହରୁ କେତେ ଗୁଡ଼ା ଆପଣ ଜାଣିଛନ୍ତି। ତେଣୁ ଇଏ 5 ବର୍ଷ ଭିତରେ ମଧ୍ୟ ଦୁର୍ନୀତି ବଢ଼ିଛି ଏବଂ ଦୁର୍ନୀତି ଆପଣମାନେ ଜାଣିଛନ୍ତି ସିଏ ମଧ୍ୟ।
ଅର୍ଥାତ୍ ବିଜେଡିର ଦୁର୍ନୀତି ଏବଂ ବିଜେପିରେ ନେତୃତ୍ୱଙ୍କ ପ୍ରଭାବକୁ ନେଇ ନିର୍ବାଚନର ଅଙ୍କକଷା। ଶ୍ରୀଯୁକ୍ତ ଦାସ, ଯେତେବେଳେ ବିଜେପି ବିଜେଡି ପ୍ରସ୍ତୁତ ହେଉଛନ୍ତି, କଂଗ୍ରେସ ଭଦ୍ରକ ରାଜନୀତିରେ ବର୍ତ୍ତମାନ ସମୟରେ ନିଜକୁ କେଉଁ ସ୍ଥାନରେ ଦେଖୁଛି, କେମିତି ପ୍ରସ୍ତୁତି କରୁଛି?
ସର୍ବପ୍ରଥମେ ଯେଉଁ ସରକାରୀ ମୁଦ୍ଦା ଆପଣ ଉଠାଇଥିଲେ, ବିକାଶର କଥା କହୁଥିଲେ, ମୁଁ ସେଥିରେ ସହମତି ପ୍ରକାଶ କରୁନାହିଁ। କାରଣ ଆମେ ଯେଉଁ ମୁଦ୍ଦା ନେଇ ଲୋକମାନଙ୍କ ପାଖକୁ ନିର୍ବାଚନରେ ଯାଇ ପ୍ରତିଶ୍ରୁତି ଦେଉଛନ୍ତି, ତାର ପରବର୍ତ୍ତୀ ସମୟରେ ଆମେ ଯେତେବେଳେ କ୍ଷମତାକୁ ଆସିଯାଉଛନ୍ତି, ଆମେ ଭାବୁଛନ୍ତି ଆମେ ବିକାଶ କରି ଚାଲିଛନ୍ତି। ମୁଁ ଭଦ୍ରକ ଜିଲ୍ଲା କଥା ଯେତେବେଳେ ଆଲୋଚନା କରୁଛନ୍ତି, ମୁଁ ସେ ବାବଦରେ ଦୁଇ ପଦ ଆପଣଙ୍କୁ କହିବି। ଗତ କିଛି ଦିନ ଧରି ଆପଣମାନେ ଦେଖିଥିବେ, ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ ଆମର ଯେଉଁ ଦାବି ରହିଥିଲା, ସମସ୍ତ ସର୍ବଦଳୀୟ ଆଦୃତ ହୋଇଥିଲା ଏ କାର୍ଯ୍ୟକ୍ରମ। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ସମସ୍ତେ ବିକାଶର ନାରା ଦେଉଥିଲେ ମଧ୍ୟ, ଭଦ୍ରକ ଜିଲ୍ଲାର ମାନ୍ୟତା ପାଇସାରିଥିଲେ ମଧ୍ୟ ଏକ ମେଡ଼ିକାଲ କଲେଜ ଆମେ ସ୍ଥାପନ କରିପାରିଲୁ ନାହିଁ। କେଉଁ ସହମତିର ଅଭାବ ରହିଲା, ସେଇଟା କେବଳ ସରକାରୀ କଳର ଭାଇମାନେ କହିପାରିବେ। ଦ୍ୱିତୀୟ କଥା, ଗୋଟେ ବସ୍ ଷ୍ଟାଣ୍ଡଟେ ଆମର ଦୀର୍ଘ ଦିନ ଧରି ହେଇସାରିଛି, କିନ୍ତୁ ଆମେ ସ୍ଥାୟୀ ବସ୍ ଷ୍ଟାଣ୍ଡ ରୂପେ ତାକୁ ପାଇପାରୁନାହୁଁ। ତୃତୀୟ କଥା, ଆପଣ ଆଞ୍ଚଳିକ ସ୍ତରରେ ଦେଖନ୍ତୁ, ବିଭିନ୍ନ ସମସ୍ୟା ରହିଛି। ପୁରୁଣା ବଜାରରେ ଆପଣ ଯେଉଁ ଡାକ୍ତରଖାନା ଆମେ ଥରେ ଯାଇଥିଲୁ, ସେଠି ଦେଖିଲୁ ଡାକ୍ତର ନାହାନ୍ତି, କେବଳ ଯେଉଁମାନେ ଅଛନ୍ତି ସେ ଯେଉଁ କମ୍ପାଉଣ୍ଡର ଅଛନ୍ତି ସେମାନେ ସବୁ ଡାକ୍ତରୀ କାମ ଚଲେଇଛନ୍ତି।
ଆଞ୍ଚଳିକ ପ୍ରସଙ୍ଗକୁ ଆପଣ ଗୁରୁତ୍ୱ ଦେଉଛନ୍ତି ମୋଟାମୋଟି ଭାବରେ।
ନିଶ୍ଚିତ, ନିଶ୍ଚିତ।
ଏବଂ ଏହାର ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଯେତେବେଳେ ନିର୍ବାଚନର କଥା ଆସୁଛି, ରାଜନେତାମାନେ ନିଜ ଦଳୀୟ ଆଭିମୁଖ୍ୟ ରଖିବେ, ରାଜନୈତିକ ବୟାନବାଜି ସାମ୍ନାକୁ ଆସିବ, କିନ୍ତୁ ପ୍ରକୃତରେ ଆପଣ ଭଦ୍ରକର ବୁଦ୍ଧିଜୀବୀ ହିସାବରେ, ଜଣେ ରାଜନୈତିକ ବିଶ୍ଳେଷକ ହିସାବରେ 2019ରେ କେଉଁ ସବୁ ପ୍ରସଙ୍ଗ ଦେଖୁଛନ୍ତି ଯାହା ଭଦ୍ରକ ରାଜନୀତିକୁ ପ୍ରଭାବିତ କରିବ?
ଗୋଟେ ଗଣତନ୍ତ୍ରରେ ବିଭିନ୍ନ ଦଳ ରହିବେ, ତାଙ୍କର ଯେଉଁ ଇସ୍ତାହାର ବିଭିନ୍ନ ପ୍ରକାର ଦେବେ ଏବଂ ଦେଇଛନ୍ତି, ଏବଂ ବିକାଶ ହେଉଛି ସମସ୍ତଙ୍କର ଇସ୍ତାହାରରେ ବିକାଶ ବିକାଶ। ଏଇ ଯେଉଁ ବିକାଶ କଥା ଉଠୁଛି ସବୁ ଦଳ, କିନ୍ତୁ ମୁଁ ନାଗରିକ ହିସାବରେ ମୁଁ ଅନୁଭବ କରିଛି ବିଗତ ବର୍ଷ ଗୁଡ଼ିକରେ ଭଦ୍ରକ ସହର, ଭଦ୍ରକ ଜିଲ୍ଲା କଥା ମୁଁ କହୁଛି, ନିଶ୍ଚୟ କିଛିଟା କିଛି ଉନ୍ନତି ତ ହେଇଛି। ସେ ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ ଯେତେ ପାର ସେମାନେ କରିଛନ୍ତି। କିନ୍ତୁ ମୋର ଅନୁଭୂତି ଆଖି ଦୃଶ୍ୟା ବିକାଶ, ଆଖି ଦୃଶ୍ୟା ଉନ୍ନତି ହେଇନାହିଁ। କେତୋଟି ମୁଁ ଉଦାହରଣ ଦେଉଛି।
ପର୍ଯ୍ୟାୟକ୍ରମରେ ଆମେ ଆଲୋଚନା କରିବା ଆଗକୁ।
ଭଦ୍ରକ ସହରରେ ସହରବାସୀ ଚାହୁଁଥିଲେ ଗୋଟେ ମେଡ଼ିକାଲ କଲେଜ ହଉ, ତା ବି ହେଇପାରିଲା ନାହିଁ। ସଂକୀର୍ଣ୍ଣ ରାସ୍ତା ତାର ମଧ୍ୟ ହେଇପାରିଲା ନାହିଁ, ସେଇରକମ ସଂକୀର୍ଣ୍ଣ ରାସ୍ତା ହେଇକି ରହିଯାଇଛି। ବିକାଶ ହେଉଛି ଆଖି ଦୃଶ୍ୟ ବିକାଶ ସାମ୍ନାକୁ ଆସିନି।
କିନ୍ତୁ ଆଖିଦୃଶିଆ ବିକାଶ ସାମ୍ନାକୁ ଆସେ ନାହିଁ। ଓକେ, ପୁଣି ଥରେ ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବି। ଶ୍ରୀଯୁକ୍ତ ସ୍ୱାଇଁ, ଦୀର୍ଘ ବର୍ଷ ଧରି ଆପଣଙ୍କ ଦଳ କ୍ଷମତାରେ ରହିଛି, କିନ୍ତୁ କାହିଁକି ଆମେ ମଧ୍ୟ ଯେତେବେଳେ ଆସୁଥିଲୁ ଭଦ୍ରକ ରାସ୍ତାଘାଟ ଦେଖୁଥିଲୁ ଅତ୍ୟନ୍ତ ସଂକୀର୍ଣ୍ଣ ରହିଛି, ସହର ମଧ୍ୟକୁ ଆସିଲେ ଗଳିକନ୍ଦିର ରାସ୍ତା ଦେଖିବାକୁ ମିଳୁଛି, ଷ୍ଟ୍ରିଟ୍ ଲାଇଟ୍ ସବୁ ଅଞ୍ଚଳରେ ପହଞ୍ଚି ପାରୁନାହିଁ, କାହିଁକି ଏଭଳି ସମସ୍ୟା କାହିଁକି ରହିଛି?
ଦେଖନ୍ତୁ ଆଜ୍ଞା, ମୁଁ ତ କହିବି ନିଶ୍ଚିତ ଭାବେ ଯେଉଁମାନେ ଭଦ୍ରକର ଏଠି ଜନସାଧାରଣ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ଅନୁଭବ କରିଛନ୍ତି। ଯାହା ଆମର ଶୈଳେନ୍ଦ୍ର ସାର୍ କହିଲେ, ସେ ମୋର ଗୁରୁ ଥିଲେ ଭଦ୍ରକ କଲେଜରେ ପାଠ ପଢ଼ିଲା ବେଳେ, ଯେ ଉନ୍ନତି ହେଇଛି, ହେଇନାହିଁ କଥା ନୁହେଁ, କିନ୍ତୁ ଯେଉଁ ଭଳି ଭାବେ ଆପଣ ଆଶା କରୁଛନ୍ତି ସେଥିପାଇଁ ଆମ ନିଜର ବି କିଛି ତ୍ରୁଟି ରହିଯାଇଛି। ମୁଁ ଛୋଟିଆ ଉଦାହରଣଟେ ଦେବି। ଯଦି ମୁଁ ବର୍ତ୍ତମାନ ଭଦ୍ରକରେ ଯେଉଁ ରୋଡ଼ କଥା କହୁଛନ୍ତି, ବର୍ତ୍ତମାନ ଆପଣ ଦେଖୁଥିବେ ଚାନ୍ଦବାଲି ଦେଇ ଷ୍ଟେଟ୍ ହାଇୱେ ଅପ୍ ଟୁ ଆନନ୍ଦପୁର ପର୍ଯ୍ୟନ୍ତ କାର୍ଯ୍ୟ ଚାଲିଛି। ଆପଣ ନିଜେ ବି ଦେଖିପାରିବେ, କାର୍ଯ୍ୟ ବହୁତ ସ୍ପିଡ଼ରେ ଚାଲିଛି। ଏ କାର୍ଯ୍ୟ କରିବା ପାଇଁ ସମୟ ପିରିୟଡ଼ ଥିଲା 6 ବର୍ଷ, ନାଇଁ 3 ବର୍ଷ, କିନ୍ତୁ କିଛି ଲୋକଙ୍କର ଅବରୋଧ ପାଇଁ, କୋର୍ଟରେ ମକଦ୍ଦମା ପାଇଁ କିଛି ଦିନ ଆସ୍ତେ ଆସ୍ତେ ବିଳମ୍ବ ହେଇଗଲା। ସେ କଥାକୁ ଆମେ କେହି ଚିନ୍ତା କରୁନାହାନ୍ତି। ଆମେ ସମସ୍ତେ କହିବା ସରକାରରେ ଅଛନ୍ତି, କାର୍ଯ୍ୟ କରୁନାହାନ୍ତି। କାର୍ଯ୍ୟ କରିବା ବେଳେ କିଛି ଆଇନଗତ ତ୍ରୁଟି ବି ମଧ୍ୟ ସାମ୍ନାକୁ ଆସୁଛି। ଆପଣ ନିଜେ ଦେଖନ୍ତୁ, ଚାନ୍ଦବାଲି 3 ବର୍ଷ ତଳେ ଯେଉଁ ରାସ୍ତା କେନ୍ଦ୍ରାପଡ଼ା ଦେଇ ଭଦ୍ରକ ମଧ୍ୟସ୍ଥଳୀ ଦେଇ ସିଧା ଯାଇକି କେନ୍ଦୁଝର ଜିଲ୍ଲାକୁ ସଂଯୋଗୀକରଣ ହେଉଛି, ସେ ରାସ୍ତାର ଅପ୍ ଟୁ ଭଦ୍ରକ ପର୍ଯ୍ୟନ୍ତ ବର୍ତ୍ତମାନ ଅତି ସୁନ୍ଦର ରାସ୍ତାରେ ପରିଣତ କରାସରିଛି। ଏଇଟା କେବଳ ବିଜୁ ଜନତା ଦଳ ସରକାରରେ ହେଇଛି, ଆକୁ ଯେଉଁମାନେ କହିବେ ସେମାନେ କେବେ କରିନାହାନ୍ତି। ମୋତେ ଖାଲି ଗୋଟିଏ କଥା କହିପାରିବେ କି ସେମାନେ ଯେ 5 ଦଶନ୍ଧି ଧରି ତମେ ଥିଲ, କରିପାରିଲନି, ଆମେ ମାତ୍ର 2 ଦଶନ୍ଧି ଧରି ଅଛୁ। 19 ବର୍ଷ ସରିବାକୁ ଯାଉଛି ମେ ମାସରେ। ଆମେ 19 ବର୍ଷ ଭିତରେ ଓଡ଼ିଶାରେ ଯେଭଳି ଭାବେ ଉନ୍ନତି କରିଛୁ, ସେ ଉନ୍ନତି କୌଣସି ରାଜ୍ୟ, ଗୋଟେ ସମୟ ଥିଲା ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ଗରିବ ରାଜ୍ୟର ଆଖ୍ୟା ଦିଆଯାଇଥିଲା। ଆଜି କିନ୍ତୁ ସେ ସମୟ ନାହିଁ। ସେ ସମୟ ବା ସେ ପରିଭାଷା ବି ଓଡ଼ିଶା ପାଇଁ ବଦଳି ଯାଇଛି।
ଭଦ୍ରକର ବି ସେ ପରିଭାଷା ବଦଳିଛି କି?
ନିଶ୍ଚିତ ଭାବେ ମୁଁ କହିବି ବଦଳିଛି। ହୁଏତ ଆପଣ କହିପାରିବେ ମୁଁ ପଞ୍ଜାବ।
ଆପଣମାନଙ୍କ ପ୍ରଶ୍ନ ଆପଣମାନଙ୍କ ପାଖକୁ ଯିବି। 19 ବର୍ଷ ବନାମ 5 ଦଶନ୍ଧି, କଂଗ୍ରେସ ନେତାଙ୍କ ଠାରୁ ଏହାର ଜବାବ ଚାହିଁବି ଯେ ପ୍ରକୃତରେ କଂଗ୍ରେସ ସମୟରେ ବିକାଶ ହୋଇପାରିନଥିଲା ଏବଂ ଏତେ ପଛୁଆ ଥିଲା ଯେ ଭଦ୍ରକର ବିକାଶ କରିବାରେ ବର୍ତ୍ତମାନ ଅସୁବିଧା ହେଉଛି, ବିଜେଡିର ଅଭିଯୋଗ।
ସ୍ୱାଇଁ ଭାଇ ଯେଉଁ କଥା କହିଲେ, ମୁଁ ତାଙ୍କ କଥାରେ ଏକମତ ନୁହେଁ। କଂଗ୍ରେସ ଯେଉଁ 5 ଦଶନ୍ଧି ଧରି ଶାସନ କରୁଥିଲା, ଆପଣ ଅତୀତକୁ ଫେରିଯାଆନ୍ତୁ ଯେ ଦେଖିବେ ଯେଉଁ ମୌଳିକ ଅଧିକାର ସାଧାରଣ ଲୋକମାନଙ୍କ ପାଇଁ ଥିଲା ତାହା ସମସ୍ତଙ୍କ ପାଖରେ ପହଞ୍ଚ ହେଇଥିଲା। ଏବେ 20 ବର୍ଷ ଭିତରେ ଜନସାଧାରଣ ବୃଦ୍ଧି ହେଇଛି, ରେଭିନ୍ୟୁ ବି ମଧ୍ୟ ବୃଦ୍ଧି ହେଉଛି। ଆପଣ ବେଶୀ ଦୂର ଯିବା ଦରକାର ନାହିଁ, ଏଇ ଶନି ମନ୍ଦିର ଛକକୁ ଯାଆନ୍ତୁ, ଦେଖିବେ ଯଦି ଗୋଟେ ଏମର୍ଜେନ୍ସି କାମରେ ଯାଉଥିବେ, ତେବେ ଯଦି ଗୋଟେ ଆମ୍ବୁଲାନ୍ସ ବି ଆସୁଥିବ ଗୋଟେ ଡେଲିଭରି ପାଇଁ, ବୋଧେ ସେଇଠି ଡେଲିଭରି ହେଇଯିବ, ସେଟା ଆସି ଡାକ୍ତରଖାନା ପହଞ୍ଚି ପାରିବନି। ଅର୍ଥର ତ ଅଭାବ ନାହିଁ। ଆପଣମାନେ ଯଦି ଅର୍ଥ କଥା ଆଲୋଚନା କରିବେ, କଥାକୁ ଗଲେ ତ ବହୁତ କଥା ଆଜ୍ଞା ଆଲୋଚନା ହେବ। ଖଣି ଖାଦାନ ଠାରୁ ଆରମ୍ଭ କରି ଓଡ଼ିଶାରେ ପାଣି ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ବନ୍ଦୋବସ୍ତ ରହିଛି, କିନ୍ତୁ ସେଇଟା କେବଳ ଆର୍ଥିକ ସ୍ଥିତି ଦୃଢ଼ ଥିବା ଲୋକମାନଙ୍କ ପାଇଁ ରହିଛି, ସାଧାରଣ ଲୋକଙ୍କ ପାଇଁ ଖର୍ଚ୍ଚ ହେବାର ସୂଚନା କିଛି ମିଳୁନାହିଁ। ତେଣୁ ମୁଁ ଏ ସନ୍ଦେଶ ମାଧ୍ୟମରେ କହିବି, ଯିଏ ଆଜ୍ଞା ସରକାରକୁ ଯିବ ସିଏ ଲୋକମାନଙ୍କ କାମ କରିବା ପାଇଁ ଦାୟୀଦାର ରହିବ। କେବଳ ଭାଷଣରେ ରହିଲେ ଚଳିବ ନାହିଁ। ବିକାଶ ହେଉଛି, କାଗଜ କଲମରେ ବିକାଶ ହେଲେ ଚଳିବ ନାହିଁ। ଆପଣ ଦେଖନ୍ତୁ, ରୋଗୀ ସେବା ବି ମଧ୍ୟ ଭୁଷୁଡ଼ି ପଡ଼ିଛି। ଜିଲ୍ଲା ହେଡ଼କ୍ୱାର୍ଟରରେ ଡାକ୍ତରଖାନା ରହିଥିଲେ ମଧ୍ୟ ଆଜି ଗୋଟେ ରୋଗୀଟେ ସେବା ପାଇବାରୁ ବଞ୍ଚିତ। କିଛି ଗୋଟେ ଦୁର୍ଘଟଣା ଘଟିଗଲେ ସାଙ୍ଗେ ସାଙ୍ଗେ ତାଙ୍କୁ କଟକ ମେଡ଼ିକାଲ ରେଫର କରାଯାଉଛି। ତେଣୁ ଆଜ୍ଞା ବିଭିନ୍ନ ସମସ୍ୟା ରହିଛି, ସେ କେମିତି ହେବ, କ'ଣ କରିବ, ସେଥିପାଇଁ ଯେଉଁମାନେ ଆଜି ସରକାର ଦାୟିତ୍ୱରେ ଅଛନ୍ତି ସେମାନେ ସେ କୈଫିୟତ ଦେବାକୁ ବାଧ୍ୟ।
ଓକେ, ଡକ୍ଟର ନାୟକ, ପ୍ରକୃତରେ ମେଡିକାଲର କଥା କୁହାଯାଉଛି, ରାସ୍ତାଘାଟର କଥା କୁହାଯାଉଛି, ମୌଳିକ ସମସ୍ୟାକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ଆପଣ 2019ର ରଣନୀତି ପ୍ରସ୍ତୁତ କରୁଛନ୍ତି, ସେତେବେଳେ ଏସବୁ ଆହ୍ୱାନକୁ କେମିତି ଦେଖନ୍ତି?
ଇଏ ଆହ୍ୱାନକୁ ଦି ପକ୍ଷ ଆପଣ ଶୁଣିଲେ, 50 ବର୍ଷର ଶାସନରେ ଥାଇ, 20 ବର୍ଷର ଶାସନରେ ଥାଇ ମଧ୍ୟ ଆଜି ଆମେ ଯଦି ଦେଖିବା ଭଦ୍ରକ ସହରର ଉନ୍ନତି ବୋଧହୁଏ ସେଇ ପଛରେ ପଡ଼ିଛି। ଭଦ୍ରକ ସେଇଭଳି ଓଡ଼ିଶା ଯେମିତି ଆଜି ବି ଗରିବ ରାଜ୍ୟରେ, ଆଜି ବି BPL list ତାଲିକା ବଢ଼ୁଛି। 19 ବର୍ଷ ଧରି ଆମେ କ'ଣ କରିଛୁ? ଆଜି ମେଡ଼ିକାଲ କଥା କହୁଛି ମୁଁ। 93 ମସିହାରେ ନିଶ୍ଚିତ ଭାବରେ ଭାଗିଦାର ତ ଥିଲେ।
ଓକେ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଆପଣ ସମସ୍ତଙ୍କର ପ୍ରଶ୍ନ ନେବି।
ଇଏ ଉତ୍ତର ଦବାକୁ ଆପଣ ସମୟ ଦେବେ, ଉତ୍ତର ଦିଆଯିବ।
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଆପଣ ସମସ୍ତଙ୍କ ପ୍ରଶ୍ନ ନେବି, ଉତ୍ତର ରଖନ୍ତୁ।
ମୋ କହିବା କଥା, ଇଲେକ୍ସନ 5 ବର୍ଷ ପାଇଁ ଗଣତନ୍ତ୍ର ହୁଏ ଏବଂ ଇସ୍ତାହାର ଯେଉଁ ଦିଆଯାଏ 5 ବର୍ଷ ପାଇଁ ଦିଆଯାଏ। ଆପଣ ଆଜି ମୋଦିଙ୍କୁ ଦେଖନ୍ତୁ, 5 ବର୍ଷରେ କ'ଣ ଇଣ୍ଡେକ୍ସ ଅଛି, ଡେଭଲପମେଣ୍ଟର ଇଣ୍ଡେକ୍ସ କ'ଣ? 20 ବର୍ଷରେ ଆଜି ବିଜେଡି ଇଣ୍ଡେକ୍ସ ଦେଖାଉ, କେଉଁ କ୍ଷେତ୍ରରେ ଆପଣ ବଢ଼ିଛନ୍ତି? କେଉଁ କ୍ଷେତ୍ରରେ? କୃଷି କ୍ଷେତ୍ରରେ ନା ଶିକ୍ଷା କ୍ଷେତ୍ରରେ ନା କେଉଁ କ୍ଷେତ୍ରରେ ଆପଣମାନେ ଆଜି ବଢ଼େଇଛନ୍ତି ଇଣ୍ଡେକ୍ସ? ଆଜି ଆପଣ ସବୁ କ୍ଷେତ୍ରରେ ଫେଲିଓର ହେଇଛନ୍ତି। ଜଗା ଭାଇ କହୁଥିଲା ଗୋଟେ ରାସ୍ତା ହେଉଛି 15 ବର୍ଷ ଧରି, ଗୋଟେ ରାସ୍ତା 15 ବର୍ଷ ଧରି ହେଉଛି, ବାହାନା ହେଉଛି ଇଏ ନୁହଁ। ଆଜି ଦେଖନ୍ତୁ ମୋଦି ନ୍ୟାସନାଲ ହାଇୱେ 2 ଲେନ୍ କରିକି ଆଜି 3 ଲେନ୍ 6 ଲେନ୍ ହେଉଛି। ଆଜି ହାଇୱେ କେତେ ସ୍ପିଡରେ ବଢ଼ୁଛି। ଆଜି ଆପଣଙ୍କର ଯେଉଁ ମେଡ଼ିକାଲ କଲେଜ ହେଲା, ଆଜି ଏମ୍ସ ହେଇଛି, ଆଜି ସବୁ କ୍ଷେତ୍ରରେ ଆଜି କ'ଣ
କିନ୍ତୁ ଭଦ୍ରକ ପାଇଁ କ'ଣ ହୋଇଛି ନିର୍ଦ୍ଦିଷ୍ଟ ଭାବରେ ଭଦ୍ରକବାସୀ ଜାଣିବା ପାଇଁ ଚାହୁଁଛନ୍ତି।
ଭଦ୍ରକ ପାଇଁ କିଛି ହେଇନାହିଁ। ଭଦ୍ରକ ପାଇଁ ଆଜି ମଧ୍ୟ ପଛୁଆ। ଯେଉଁ ଜିଲ୍ଲା ଦିନେ ଭଦ୍ରକର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ଏ ଓଡ଼ିଶା ରାଜ୍ୟରେ, ଯେଉଁଠୁ ଆଜି ଏଇଠି ନେତୃତ୍ୱ ସୃଷ୍ଟି ହେଉଥିଲେ, ଆଜି ଅପମାନ ଲାଗୁଛି। ବିଜେଡି ଆଜି ନେତୃତ୍ୱ ଦେଇପାରିଲା ନାହିଁ ଭଦ୍ରକ ଲୋକଙ୍କୁ। ଏ କଥା ମୁଁ ଆପଣମାନଙ୍କୁ କହୁଛି।
କିନ୍ତୁ କେଉଁଠି ନା କେଉଁଠି ଭଦ୍ରକର ସମସ୍ୟାକୁ ନେଇ ସାର୍ ମୁଁ ଯିବି ସାର୍, ଯେତେବେଳେ ନିର୍ଦ୍ଦିଷ୍ଟ ଯିବି ଆପଣଙ୍କ ପାଖକୁ, ଆପଣଙ୍କ ଉତ୍ତର ରଖନ୍ତୁ, କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି ବିଜେପିର ଅଭିଯୋଗ ଉପରେ?
ଆଉ ନେତୃତ୍ୱ ବିକାଶ କ'ଣ ହେବ?
ଆଜ୍ଞା, ବିଜେପିର ଅଭିଯୋଗ କଥା ଏଇଟା ଶୁଣିଲେ ହସ ଲାଗୁଛି ଆମକୁ। କାହିଁକି 2014ରେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଭାରତବର୍ଷବାସୀଙ୍କ ପାଇଁ ନିର୍ବାଚନରେ, କ'ଣ କ'ଣ ପାଳନ କରିଛନ୍ତି? କୁଆଡ଼େ ଗଲା 15 ଲକ୍ଷ ଟଙ୍କା ଭଦ୍ରକ ଲୋକଙ୍କର? କୁଆଡ଼େ ଗଲା ଉଜ୍ଜଳା ଗ୍ୟାସ୍? କୁଆଡ଼େ ଗଲା 2 କୋଟି ଚାକିରି? ତେଣୁ ଟିକିଏ ଉତ୍ତର ଦେଲେ ଆମେ ବହୁତ ଖୁସି ହୁଅନ୍ତୁ। ମୁଁ ଗୋଟିଏ କଥା ସର୍ବଶେଷରେ ଭଦ୍ରକବାସୀଙ୍କ ଆଗରେ ଦୃଢ଼ତାର ସହିତ କହିବି, ଓଡ଼ିଶାରେ ଆଜି ଯାହା ବିକାଶ ହେଇଛି ସେ ନବୀନ ବାବୁ ସରକାରରେ ହେଇଛି, ବିଜୁ ଜନତା ଦଳ ସରକାରରେ ହେଇଛି।
ଓକେ, ଏ ଅଭିଯୋଗର କ୍ୱିକଲି ଉତ୍ତର ରଖିବା ପାଇଁ ଚାହିଁବି, ସାର୍ଙ୍କ ପାଖକୁ ଯିବି।
ଏବଂ ଯଦି ଟିକେ ଗୋଟେ ସାରିଦିଏ,
19 ବର୍ଷରେ 19 ବର୍ଷରେ ଚାରିଥର ଟର୍ମରେ, ତିନିଥର ଟର୍ମରେ ଟଙ୍କିକିଆ ଚାଉଳ ନେଇକି ଭୋଟ ପାଇଥିଲେ।
ପ୍ରତିଶ୍ରୁତି ପାଳନ ହୋଇନି କି?
ଆଜି କ'ଣ ଦେଇଛନ୍ତି ଓଡ଼ିଶାବାସୀଙ୍କୁ ମୁଁ ପଚାରିବି। ଆଜି ମୋଦି ସରକାର ଗୋଟେ ପ୍ରଧାନମନ୍ତ୍ରୀ ଆବାସରେ 1.5 ଲକ୍ଷ ଟଙ୍କା, ଟାଉନରେ 2 ଲକ୍ଷ ଟଙ୍କା, 1.5 ଲକ୍ଷ ଆଜି ସ୍ୱଚ୍ଛ ଭାରତ ଯୋଜନାରେ ପାଇକିନା 12,000, 1,62,000, ଆପଣଙ୍କୁ ଉଜ୍ଜଳା ଗ୍ୟାସ୍ 7-8 ହଜାର। ଆଜି ଇଏ ଯୋଜନାରେ ଆଜି ଇଲେକ୍ଟ୍ରିଫିକେସନ କେତେ ଟଙ୍କା ହେଲା ଆପଣ ପଚାରନ୍ତୁ। ଟଙ୍କାଟେ ଛଡ଼ା ବେଶୀ ଦେଇଛନ୍ତି, 2 ଟଙ୍କା ଦେଇଛନ୍ତି ଲୋକଙ୍କ ପାଇଁ?
ଓକେ, ଆରୋପ ପ୍ରତ୍ୟାରୋପ ରହିବ।
2 ଟଙ୍କା।
ମୁଁ ସାର୍ ଯିବି, ଆପଣ ପାଖକୁ ଯିବି।
ବିଜେଡି ସରକାର 2 ଟଙ୍କା।
ଶ୍ରୀଯୁକ୍ତ ମହାପାତ୍ର, ନେତାମାନଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହୁଛି, କିନ୍ତୁ ବାସ୍ତବତା କ'ଣ? ଭଦ୍ରକବାସୀ କେତେ ପ୍ରକୃତରେ ଲାଭ ପାଇଛନ୍ତି?
ମୁଁ ପ୍ରଥମରୁ ଯେଉଁ କଥା କହିଛି ଯେ ଯେଉଁମାନେ ରହିଲେ, ଗାଦିରେ ରହିଲେ, ଶାସନରେ ରହିଲେ, ତାଙ୍କର ତ କର୍ତ୍ତବ୍ୟ କରିବା ହିଁ ହେବ। କିଛି ତ ନିଶ୍ଚୟ ଉନ୍ନତି ହେଇଛି ହିଁ ହେଇଛି, ଭଦ୍ରକ ସହରର ଆଉ ଜିଲ୍ଲାର ହେଇଛି। କିନ୍ତୁ ମୋର ଯେଉଁ ଉକ୍ତିଟି ପ୍ରଥମେ କହିଥିଲି, ଆଖି ଦୃଶ୍ୟା ହେଇନାହିଁ।
ନିଶ୍ଚିତ ଭାବରେ ଯେଉଁ କହିଲେ ଅଧ୍ୟକ୍ଷ ମହୋଦୟ କହିଲେ କି ସେଥିପାଇଁ ଓଡ଼ିଶାରେ ସ୍ଥିର ସରକାର ରହିବା ଦରକାର, ବିଜୁ ଜନତା ଦଳ ସରକାର ରହିବା ଦରକାର। ଓଡ଼ିଶାରେ ବିକାଶ ହେବା ପାଇଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ସରକାର କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବେ।
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ମୋର ବୈଧାନିକ ପ୍ରଶ୍ନ, ଭଦ୍ରକର ସହର ଉବୁଡୁବୁ ହେଉଛି ପାଣିରେ। ଜାନୁଗଞ୍ଜ ଠାରୁ ଆରମ୍ଭ କରିକି ଯେତେ ୱାର୍ଡ଼ ସବୁଆଡ଼େ ପାଣିରେ ବୁଡ଼ୁଛି। ଡ୍ରେନେଜର ମାଷ୍ଟର ପ୍ଲାନ୍ କରିବା ପାଇଁ ଅମୃତ ଯୋଜନା ଆସିଲା 2014 ମସିହାରୁ, ଏପର୍ଯ୍ୟନ୍ତ ମାଷ୍ଟର ପ୍ଲାନ୍ ହେଇପାରିଲା ନାହିଁ। ତାଙ୍କ ପାଖରେ ଟେକ୍ନୋଲୋଜିକାଲ ଲୋକଙ୍କର ଅଭାବ ଅଛି ଏବଂ ପ୍ରତ୍ୟେକ ବର୍ଷ ପଇସା ଆସୁଛି ଏବଂ ଫେରିଯାଉଛି, କାରଣ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେଇପାରୁନି। ନାଜର ନାଳ ଗୋଟେ ଅଛି, ସେ ନାଳ ଦେଇକି ସବୁ ପାଣି କ୍ରସ୍ କରିବ। ଆମେ ଯେତେ ଥର ସର୍ଭେ କରିଛୁ, ଜାନୁଗଞ୍ଜ ଠାରୁ ଆରମ୍ଭ କରି ଜଗନ୍ନାଥପୁର ପାଣିରେ ଉବୁଟୁବୁ, ରେଭିନ୍ୟୁ କଲୋନୀ ପାଣିରେ ଉବୁଟୁବୁ, କଲେକ୍ଟର ବାସଭବନ, କଲେକ୍ଟରଙ୍କ ଯେଉଁ ତହସିଲଦାରଙ୍କ ଅଫିସ ପାଣିରେ ଉବୁଟୁବୁ। ଆଜ୍ଞା, ଏମାନେ କ'ଣ ଶାସନ କରିବେ?
କାହିଁକି ଶ୍ରୀଯୁକ୍ତ ସ୍ୱାଇଁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଏମାନେ କ'ଣ ଶାସନ କରିବେ?
ଶ୍ରୀଯୁକ୍ତ ସ୍ୱାଇଁ, କାହିଁକି ଏଭଳି ସମସ୍ୟା ସାମ୍ନାକୁ ଆସୁଛି?
ଆପଣଙ୍କର ଯେଉଁ ପ୍ରଶ୍ନ ଆସୁଛି, ମୁଁ ଗୋଟେ କଥା କହିବି, ଯେଉଁ ବିକାଶର ମୁଦ୍ଦା କଥା କହୁଛନ୍ତି, ଜଣେ ନିରପେକ୍ଷ ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି। ବିକାଶ ତ ହେଇଛି, ଆମେ କହିବୁ, ଦୃଢ଼ତାର ସହିତ କହିବୁ, ଆକୁ ଅସ୍ୱୀକାର କଲେ ହେଇପାରିବନି। ମୁଁ ମାନୁଛି ଯେ ଯେଉଁ କଥା କହିଲେ ମାଷ୍ଟର ପ୍ଲାନ୍ କଥା, ମାଷ୍ଟର ପ୍ଲାନ୍ ତିଆରି ଚାଲିଛି ଏବଂ ତା ଭିତରେ ପ୍ରତିବନ୍ଧକ ଅଛି, ତାକୁ ବି ମାନିବାକୁ ପଡ଼ିବ।
ଓକେ, ଦୟାପୂର୍ବକ ନିରବତା ରକ୍ଷା କରନ୍ତୁ। ବନ୍ୟା ପାଣି ମଧ୍ୟ ଆସିବାର କଥା କୁହାଯାଉଛି, କାହିଁକି ଏଭଳି ହେଉଛି?
ଶୁଣନ୍ତୁ ଆଜ୍ଞା, ବନ୍ୟା ପାଣି ଯେଉଁ ଆସିବାର କଥା କହୁଛନ୍ତି, ଯେତେବେଳେ ବିଜୁ ଜନତା ଦଳର ସାଂସଦ ମାନ୍ୟବର ଶ୍ରୀଯୁକ୍ତ ଅର୍ଜୁନ ଚରଣ ସେଠୀ ଜଳ ସମ୍ପଦ ମନ୍ତ୍ରୀ କେନ୍ଦ୍ରରେ ଥିଲେ, ସେତେବେଳେ ଭଦ୍ରକ ଜିଲ୍ଲା ପାଇଁ ଯେଉଁ ଦୁଃଖ ଗୋଟେ ହେଲା ସାଳନ୍ଦୀ ନଦୀ, ସାଳନ୍ଦୀର ରିନୋଭେସନ୍ କରାଯାଇଛି 100 କୋଟି ଟଙ୍କା ଦିଆହେଇକି, ଏବଂ ତାର ପ୍ରତିଦାନରେ ଆଜି ସାଳନ୍ଦୀର ପ୍ରତ୍ୟେକ ଜାଗା ଯେଉଁଠି ଗୋଟେ ଗାଁକୁ ଆର ଗାଁକୁ ଯିବାକୁ ରାସ୍ତା ନଥିଲା, ବାଉଁଶ ପୋଲରେ ଚାଲିଥିଲେ, 50 ବର୍ଷର ଶାସନ ପରେ ଆଜି ପକ୍କା ପୋଲ ତିଆରି ହେଇଛି କି ନା, ଭଦ୍ରକବାସୀ ତାର ଉତ୍ତର ରଖନ୍ତୁ।
ଓକେ, ଆଉ କିଛି?
ଏକ ଦ୍ୱିତୀୟ କଥା ହେଲା, ଯେଉଁ କଥା ଆମର ବନ୍ଧୁ ପ୍ରଦୀପ ବାବୁ କହିଲେ ଯେ ବିକାଶର କଥା, ମୁଁ ଗୋଟିଏ କଥା ପଚାରୁଛି ତାଙ୍କୁ, ଯଦି ସିଏ ବିକାଶର କଥା କହୁଛନ୍ତି, ନରେନ୍ଦ୍ର ମୋଦି ବିକାଶର କଥା, କୋଉଠି ସୈନିକକୁ ନେଇ ରାଜନୀତିକରଣ କରା ନଯାଉ।
ହଁ,
ଦେଶରେ ଲଢ଼େଇ ହେବ, ଏଠି ସମସ୍ତେ ପ୍ରତ୍ୟେକଟି ନାଗରିକ ତାକୁ ସମର୍ଥନ ଜଣାଇବାକୁ ବାଧ୍ୟ। ଆକୁ ନେଇ ରାଜନୀତିକରଣ ନ କରାଯାଉ ଯେ ସୈନିକ ଆମର, ସୈନିକ ମୋଦି ସେନା, ଏ କଥା ନ କରାଯାଉ।
ଓକେ, ଡକ୍ଟର ନାୟକ, ଏ ପ୍ରଶ୍ନର ଜବାବ ରଖନ୍ତୁ।
ଯୁଗେ ଯୁଗେ ଯିଏ ବି ସରକାର ରହିବ, ଯେତେବେଳେ ଆବଶ୍ୟକ ପଡ଼ିବ ତାକୁ ଆମେ ସମର୍ଥନ ଦେବାକୁ ବାଧ୍ୟ।
ଇଏ ଶତ୍ରୁର ପରିଭାଷା କହୁଛନ୍ତି, ଇଏ ଶତ୍ରୁର ପରିଭାଷା କହୁଛନ୍ତି। ମୋ କଥା ଶୁଣନ୍ତୁ, ଏ ଶୁଣ, ମୋ କଥା ଶୁଣ। ଇଏ ଶତ୍ରୁର ପରିଭାଷା କହୁଛନ୍ତି, ଏଟା ଦେଶ ବିରୋଧୀ ନାରା। ଯେଉଁ ପ୍ରଧାନମନ୍ତ୍ରୀ, ଆପଣମାନେ ମନେ ରଖିଥିବେ, ମୁମ୍ବାଇରେ ଯେତେବେଳେ ଆତଙ୍କବାଦୀ ହାମଲା ହେଇଥିଲା, ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ସେ ଚୁପ୍ ରହିଥିଲେ, ଆଟାକ୍ କରିନଥିଲେ। କିନ୍ତୁ ଯେଉଁଦିନ ପୁଲୱାମାରେ ଆତଙ୍କବାଦୀ ହାମଲା ହେଲା, ସେଇଦିନ ଦେଶକୁ ସମ୍ବୋଧନ କରି ଯେ ଯବାନ ଶହୀଦ ଯବାନ ହେଇଥିଲେ, ତାଙ୍କ ପାଇଁ ନରେନ୍ଦ୍ର ମୋଦି କହିଥିଲେ "ହମ୍ ନେଇ ଛୋଡ଼େଙ୍ଗେ" ଏବଂ ପାକିସ୍ତାନ ଭିତରେ ପଶିକି ସେ ଘୁଷେଇକି ଆଟାକ୍ କଲେ।
ଓକେ, ଏସବୁକୁ ନେଇ ଆପଣଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହିବ, ଏସବୁକୁ ନେଇ ଆପଣଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ରହିବ ନିର୍ଦ୍ଦିଷ୍ଟ ଭାବରେ।
ଇଏ ଶକ୍ତି କୁହ କାହା ପାଖରେ ଅଛି? ଆଜି ଯବାନ ମାନଙ୍କୁ ଆମେ କହୁନୁ।
ଓକେ।
ଭଦ୍ରକର ପାଞ୍ଚ ପାଞ୍ଚ ଜଣ ଏଠି MLA ଅଛନ୍ତି ଆଉ ସାଂସଦ ବି ଥିଲେ। କ'ଣ ପାଇଁ ମେଡ଼ିକାଲ କଲେଜ କେନ୍ଦ୍ର ସରକାର ପଇସା ଦେଲା ପରେ ବି ଏଠି ପ୍ରତିଶ୍ରୁତି ଦେଲେ, ପ୍ରେସମିଟ୍ କରି କେନ୍ଦ୍ର ମନ୍ତ୍ରୀ ଆସି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଜାଗା ଦେଲେ ନାହିଁ। ଗୋଟେ କଥା। ଦ୍ୱିତୀୟ କଥା, ଯେଉଁ ଆପଣଙ୍କର ନଳାଙ୍ଗ ପାଖରେ ଯେଉଁ ଆମର ଜମି ଥିଲା, ଯେଉଁଠି ଗୋଟେ ଫ୍ୟାକ୍ଟ୍ରି ହେଇଥାନ୍ତା, 10,000 ଭଦ୍ରକର ଯୁବକ ଏଠି କାମ କରିଥାନ୍ତେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ଟଙ୍କା ବି ସାଙ୍କସନ୍ କଲେ। ସେଠିକାର ବିଧାୟକ ଯିଏ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି ପ୍ରଫୁଲ୍ଲ ସାମଲ, ସିଏ ବି ପ୍ରତିଶ୍ରୁତି ଦେଇଥିଲେ। ତାପରେ ସେଟା ହେଲା କ'ଣ ନା ଫୁଡ୍ ପାର୍କ। କ'ଣ ପାଇଁ ଦିଆଗଲା ନାହିଁ? ମୁଁ ପଚାରୁଛି।
ଓକେ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ।
ଆଜ୍ଞା ଦେଖନ୍ତୁ, ଯେଉଁ କଥା ମେଡ଼ିକାଲ କଲେଜ କଥା ସେ କହୁଛନ୍ତି, ଓଡ଼ିଶାରେ କେତେ ଗୋଟି ମେଡ଼ିକାଲ କଲେଜ 19 ବର୍ଷ ଶାସନ ପୂର୍ବରୁ ଥିଲା? ମାତ୍ର 3 ଗୋଟି ମେଡ଼ିକାଲ କଲେଜ ଥିଲା। ଆଜି ଓଡ଼ିଶାରେ କେତେ ଗୋଟି ମେଡ଼ିକାଲ କଲେଜ ହେଇସାରିଲାଣି। ଏବଂ ଭଦ୍ରକରେ ଯେତେବେଳେ ଦାବି କରାଗଲା ମେଡ଼ିକାଲ କଲେଜ ପାଇଁ, ସେତେବେଳେ ନିର୍ବାଚନ ଆସନ୍ନ। ତ ନିର୍ବାଚନ ମେଡ଼ିକାଲ କଲେଜ ଗୋଟେ ଦିନର ପ୍ରସ୍ତାବରେ ହେଇଯାଏ ନାହିଁ। କେଉଁଠି କେନ୍ଦ୍ର ସରକାର ପଇସା ଦେଇଛନ୍ତି, କେଉଁ ଚିଠି ବଳରେ ଦେଇଛନ୍ତି, ସେ ଚିଠିର ନକଲ ଆଣିକି ଭଦ୍ରକବାସୀକି ଦେଖେଇବେ କି ଯେ ହଁ କେନ୍ଦ୍ର ସରକାର ଏଇ ଚିଠି ବଳରେ ଏତିକି ଟଙ୍କା ଦେଇଛନ୍ତି?
ଓକେ ଓକେ
ଆଜ୍ଞା ମିଥ୍ୟା କଥା ଟିକେ।
ଓକେ,
ଆଜ୍ଞା ମୁଁ ଗୋଟେ କଥା କହିବି, ଟିକେ ଶୁଣିବେ ଆଜ୍ଞା, ଗୋଟେ ମିନିଟ୍।
ଆଜ୍ଞା ଆଜ୍ଞା,
ଆଜ୍ଞା ମିଥ୍ୟା କହିବାକୁ କାହାକୁ ମନା କରାଯାଇନି। ଆଜ୍ଞା ଏମାନେ ଯଦି ଏତେ କଥା କହୁଛନ୍ତି, ବିକାଶ କରୁଛନ୍ତି ଭାରତ ବର୍ଷରେ, ସଦ୍ୟ ନିର୍ବାଚନରେ ତିନି ତିନିଟା ସରକାର ଉଡ଼ିଗଲା କୋଉଠି? ସେଠି ତ ବିଜେପିର ସରକାର ଥିଲା, ବିକାଶ କରିଥିଲେ, ସରକାର କୁଆଡ଼େ ପଳେଇଗଲା?
ଓକେ, ସେ ଗୋଟେ ଭିନ୍ନ ପ୍ରସଙ୍ଗ। ଆଉ ଗୋଟେ ପ୍ରଶ୍ନ। ଓକେ ଓକେ, ଆମେ ଜନତାଙ୍କ ପ୍ରଶ୍ନ ନେବା।
କ'ଣ ପାଇଁ ପଳେଇଗଲା?
ଆଉ ଗୋଟେ ପ୍ରଶ୍ନ, ଆପଣଙ୍କ ପ୍ରଶ୍ନ କାହା ପାଇଁ?
ମୋର ଉଭୟ ଯେଉଁ ବିଜେପି ଏବଂ ବିଜେଡ଼ିର ଯେଉଁମାନେ ବସିଛନ୍ତି ପାୱାର ପାର୍ଟିରେ, ମୋତେ ଉଭୟଙ୍କୁ ପ୍ରଶ୍ନ, ଭଦ୍ରକ ଜିଲ୍ଲାରେ ତିନିଟି ପ୍ରଶ୍ନ ଯେ ଆଜି କ'ଣ ପାଇଁ ବିଶ୍ୱବିଦ୍ୟାଳୟ, ଖେଳାଳିମାନଙ୍କ ପାଇଁ ଭଲ ଷ୍ଟାଡିୟମଟେ ଏବଂ ଧାମରା ପୋର୍ଟ ହଉ, କାହିଁକି ଚାକିରି ଦିଆଯାଉନି ଭଦ୍ରକ ଜିଲ୍ଲାର ଯୁବକମାନଙ୍କୁ? ମୋର ଏ ତିନିଟି ପ୍ରଶ୍ନର ଉତ୍ତର ଦିଅନ୍ତୁ ଉଭୟ ଦଳର ଦୁଇ ନେତାଙ୍କୁ।
ଓକେ, ଡକ୍ଟର ନାୟକ, ଆପଣ ଏ ପ୍ରଶ୍ନର ଉତ୍ତର ରଖନ୍ତୁ ପ୍ରଥମେ।
ଷ୍ଟାଡିୟମ, ମୋ ବନ୍ଧୁ ବସିଛନ୍ତି, ଏ ଷ୍ଟାଡିୟମ ଯେଉଁଠି ଦୁଇଟି ଗଣପର୍ବ ପାଳିତ ହୁଏ, ଅଗଷ୍ଟ 15 ଆଉ ଜାନୁଆରୀ 26। ଦୁର୍ଭାଗ୍ୟ କଥା ଯେ ଅଗଷ୍ଟ 15 ବେଳକୁ ଆପଣମାନେ ଜାଣିଥିବେ, କ୍ରମାଗତ 3-4 ବର୍ଷ ଧରି ସେଠି ପାଣି ଆଣ୍ଠୁଏ ଲେଖା, ସେଠି ହେଇପାରୁନାହିଁ ଏବଂ କଲେଜରେ ପତାକା ଉଡ଼ା ହେଉଛି। ଏବଂ 2016 ମସିହାରେ ଯଦି ମନେ ଥିବ, ତାଙ୍କର ପତାକା ଉତ୍ତୋଳନ କରିବା ପାଇଁ ପ୍ରଦୀପ ମହାରଥୀ ମାନ୍ୟବର ମନ୍ତ୍ରୀ ଆସିଥିଲେ ଏବଂ ଯେତେବେଳେ ଇରିଗେସନ୍ ଗେଷ୍ଟ ହାଉସ୍ରେ ବସିଥିଲେ, ସେତେବେଳେ ଜଗା ଭାଇ ଉପସ୍ଥିତ ଥିଲେ। ସେଠି ମୁଁ ଗୋଟେ ଦାବି ରଖିଥିଲି ଯେ ଆପଣ ମନ୍ତ୍ରୀ ହେଇକି ଆସିଛନ୍ତି, ଇଏ ଅବସ୍ଥା କ'ଣ? 5 ଜଣ ବିଧାୟକ ଅଛନ୍ତି ଏବଂ ଜଣେ ସାଂସଦ ଅଛନ୍ତି। ସେଠି ସେ ପ୍ରଶ୍ନ ପଚାରିଥିଲେ ଯେ କ'ଣ ପାଇଁ ହେଇପାରୁନି, ଆପଣମାନେ କ'ଣ ପାଇଁ କରିପାରୁନାହାନ୍ତି, କ'ଣ ପାଇଁ କରିପାରୁନାହାନ୍ତି? ଆଜି ଏ ପ୍ରଶ୍ନ ଅଛି, 5 ଜଣ MLA lead ଅଛି, MP lead ଅଛି, ଆଜି ଷ୍ଟାଡିୟମର ଅବସ୍ଥା କ'ଣ? ଆଜି ଏଇଟା କରିଥାନ୍ତା କିଏ? ଆଜି ଆମେ ବି ତ ପ୍ରଶ୍ନ ପଚାରିଛୁ, ଇଏ କଥା ସିଏ କହିବେ କ'ଣ ପାଇଁ ସେ କରିପାରିଲେ ନାହିଁ, ଭଦ୍ରକର ଯେଉଁଟା ମେନ୍ ଇସ୍ୟୁ ଅଛି।
ଓକେ
ଦ୍ୱିତୀୟ କଥା, ମେଡ଼ିକାଲ କଲେଜ କଥା କହୁଛି। ମେଡ଼ିକାଲ କଲେଜ ସିଏ ଯେଉଁ କଥା କହିଲେ, କେତେ ଗୁଡ଼ା ଟେକ୍ନୋଲୋଜିକାଲ ଡିଫିକଲ୍ଟ ଥାଇପାରେ, କିନ୍ତୁ ଯେତେବେଳେ ଭଦ୍ରକର ସମସ୍ତ ଜନସାଧାରଣ ରାସ୍ତା ଉପରେ ବସିଥିଲେ, ତାଙ୍କୁ ସମ୍ବେଦନା ଜଣାଇବା ପାଇଁ ଜଣେ ମଧ୍ୟ ବିଧାୟକ ଏ ବିଜେଡ଼ିରେ ଆସିଲେ ନାହିଁ। ଏ କଥା ଆପଣଙ୍କୁ ବୁଝିବାକୁ ପଡ଼ିବ। ଆରେ କଲେଜ କରିବ ନ କରିବ, ଆଜି ଭଦ୍ରକର ଜନସାଧାରଣଙ୍କ ପାଇଁ ତମେ ନେତା ହେଇଛ, ତମେ ତାଙ୍କରି ଭୋଟ ନେଇକି ମନ୍ତ୍ରୀ ହେଇଛ, ତମେ କାହିଁକି ଆସିକି ବସିଲନି?
ଓକେ ଓକେ,
ବିଭିନ୍ନ ଦଳ ସେମାନେ ନିଶ୍ଚୟ ତ ପରସ୍ପର ବିରୋଧରେ କହିବେ, କିଏ କହିବ ଆମେ କରିଛୁ, କିଏ କହିବ ଆମେ କରିନୁ। ମୁଁ ନାଗରିକ ହିସାବରେ ଗୋଟିଏ କଥା କହୁଛି, ଯେଉଁମାନେ ମୋ ସମ୍ମୁଖରେ ମଧ୍ୟ ବସିଛନ୍ତି, ନେହେରୁଜୀ ଗୋଟିଏ କଥା କହିଥିଲେ, ପଣ୍ଡିତ ନେହେରୁ, "I don't believe in excuses." ମୁଁ ଆଳରେ ମୁଁ ବିଶ୍ୱାସ କରେ ନାହିଁ। I believe in action done. ମୁଁ କାର୍ଯ୍ୟରେ ବିଶ୍ୱାସ କରେ।
ଭଦ୍ରକରେ ସେ କାର୍ଯ୍ୟ ପ୍ରତିଫଳିତ କି?
ଯେଉଁ କାର୍ଯ୍ୟ, ଯେଉଁ କଥା ମୁଁ ପ୍ରଥମରେ କହିଛି, କାର୍ଯ୍ୟ ତ ହେଉଛି, କିନ୍ତୁ ଯେଉଁପରି ଭାବରେ କାର୍ଯ୍ୟ ହେବା କଥା ସେଇ କାର୍ଯ୍ୟ ଆମ ନାଗରିକ ହିସାବରେ ଆମ ଦୃଷ୍ଟିକୁ ଆସୁନାହିଁ।
ଆଖି ଦୃଶ୍ୟ ହେଉନାହିଁ। ଓକେ ଓକେ,
ଏଠି ଯେତେବେଳେ ରାଜନୀତି ହେଇଛି, ଏଠି ଧ୍ରୁବୀକରଣ ହେଇଛି, ଏଠି ପୋଲାରାଇଜ୍ କରାଯାଇଛି ଭୋଟକୁ, ଧର୍ମ ଆଧାରରେ, ଜାତି ଆଧାରରେ ବଣ୍ଟା ଯାଇଛି। ଏଇଥିପାଇଁ ଡେଭଲପମେଣ୍ଟ ଏଠି ହେଇନାହିଁ। ଆଜି ରାସ୍ତାରେ ଆସିଲା ବେଳେ ଆପଣମାନେ ଦେଖିବେ, କୁଢ଼ କୁଢ଼ ମଇଳା ଦେଖିବେ। ଆଉ ଭଦ୍ରକ ହେଉଛି ତୃତୀୟ ସ୍ଥାନ ଅଧିକାର କରିଛି କେବଳ ମଇଳାରେ, ଅପରିଷ୍କାର ମାନେ ଏତେ ମାନେ ଏଥିରେ। ତେଣୁ ଏମିତି ବହୁତ କଥା ଅଛି।
ବନ୍ଧୁ ବଢ଼ିଆ ପ୍ରଶ୍ନ କଲେ। ଯଦି ଚରମ୍ପା ପାସ୍ କରି ଆସିଲା ପରେ କେଉଁ ଭାଇ ବସ୍ରେ ଶୋଇଯାଇଥିବେ, ନିଦ ଆସିଯାଇଥିବ, ଠିକ୍ ଆପଣ ଡାହାଣୀ ଗଡ଼ିଆ ଛକ ପାସ୍ କରନ୍ତୁ, ତାଙ୍କ ନିଦ ଭାଙ୍ଗିଯିବ। ଏଟା ଭଦ୍ରକ ଆସିଗଲା ଜାଣିକି ସେ ଓହ୍ଲେଇ ପଡ଼ିବେ ଗାଡ଼ିରୁ, ସେ ଜାଣିବେ ଆଜ୍ଞା। ନାଇଁ ନାଇଁ ଆଜ୍ଞା, ମୁଁ କହୁଛି ମୋ କଥା, ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ।
ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ, ବିଗତ
ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଆପଣଙ୍କ ପାଖକୁ ପ୍ରଶ୍ନ ଯିବ।
ଆପଣ ଶୁଣନ୍ତୁ, ବିଗତ ମୁଁ ବାସୁଦେବପୁର କଥା ବି ଆପଣଙ୍କ ସମ୍ମୁଖକୁ ଆଣିବି।
ଆପଣଙ୍କ ଶବ୍ଦ ଓଡ଼ିଶା ଲୋକ ଶୁଣି ପାରୁନାହାନ୍ତି। ଆପଣଙ୍କ ପାଖକୁ ମାଇକ୍ ଗଲେ ଆପଣମାନେ କହିବେ।
ନାଇଁ, ଆପଣ ଶୁଣିବାକୁ ଶୁଣନ୍ତୁ, ଦୟାକରି ଆପଣମାନେ ନୀରବତା ଅବଲମ୍ବନ କରନ୍ତୁ।
ଆପଣମାନେ ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କର।
ବିଗତ 5 ବର୍ଷ ଧରି ମୁଁ ମଧ୍ୟ ବାସୁଦେବପୁର ପୌରପାଳିକାରେ ଅଧ୍ୟକ୍ଷ ଥିଲି। ଆପଣମାନେ ଜାଣିବା ଦରକାର, ମୁଁ ଏ ଅଳିଆ ଆବର୍ଜନା କୂଳ କୂଳ କରି ରାସ୍ତା କଡ଼ରେ ପକାଇ ନାହିଁ। ତା ପାଇଁ ଆମେ ଡମ୍ପିଂ ୟାର୍ଡ଼ କରିଛୁ। ସେଥିପାଇଁ ତାର ପରିମଳ ସେବାକୁ କିପରି ଭାବେ ସୁଚାରୁ ରୂପେ ତୁଲେଇବୁ ସେଥିପ୍ରତି ଯତ୍ନବାନ ହେଇଛୁ। କାରଣ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ଏଥିପ୍ରତି ସରକାର ଯଥେଷ୍ଟ ଯତ୍ନବାନ ହେବା ପାଇଁ ନିହାତି ବାଧ୍ୟ, କାରଣ ଏ ହେଉଛି ସାଧାରଣ ଲୋକଙ୍କର ମୌଳିକ ଅଧିକାର।
ଓକେ ଓକେ ମ୍ୟାଡ଼ାମ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ପ୍ରଶ୍ନ ଯେ ଆପଣ କହୁଛନ୍ତି ଆମେ ସ୍ଥିର ସରକାର ଆସିଲେ ଆମ ଅଞ୍ଚଳର ବିକାଶ ହେବ। ମୁଁ ଯଦି ଭଦ୍ରକ କଥା କହିବି, ଆମେ ଭଦ୍ରକର ବସିଛୁ, ଭଦ୍ରକର ପ୍ରତିନିଧିମାନେ ଅଛନ୍ତି ଯେ 14 ମସିହାରୁ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆମର ପ୍ରତିନିଧିତ୍ୱ କରୁଥିଲେ ଭଦ୍ରକ ଜିଲ୍ଲାରେ, 2 ଜଣ ମନ୍ତ୍ରୀ ଥିଲେ, 5 ଜଣ MLA ଥିଲେ, କିନ୍ତୁ ଭଦ୍ରକ ଏତେ ପୂର୍ଣ୍ଣ ସମର୍ଥନ କରିଥିଲା ରାଜ୍ୟ ସରକାରକୁ, ଭଦ୍ରକ ପାଇଛି କ'ଣ? ଭାଇ କହିଲେ, ଜଗନ୍ନାଥ ଭାଇ କହିଲେ ପୋଲ ହେଇଛି, ହଁ ହେଇଛି, କିନ୍ତୁ ଆଜି ବି ବାଉଁଶ ପୋଲରେ ଲୋକ ଯାଉଛନ୍ତି, ବାଉଁଶ ପୋଲ ଅଛି। ଭାଇ କହିଲେ ୱାର୍ଲଡ ବ୍ୟାଙ୍କ ପ୍ରୋଜେକ୍ଟରୁ ଆମର ଆନ୍ଦପୁରରୁ ଯେଉଁ ଚାନ୍ଦବାଲି ହାଇୱେ କଥା କହୁଛନ୍ତି ହେଇଛି, କିନ୍ତୁ ଆଜି ବି ଆପଣ ଦେଖନ୍ତୁ ବନ୍ଦ ଛକ ପୂର୍ବରୁ କେମିତି ଅସୁବିଧା ହେଇକି ରହିଛି, ଏବେ ବି ଅସୁବିଧା ଅଛି। ତ ସାଳନ୍ଦୀ ସଂସ୍କାର ଯୋଜନା କାହିଁକି କମ୍ପ୍ଲିଟ୍ ହେଇନି?
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଯେଉଁ କଥା ଆମର ସାନ ଭଉଣୀ ପଚାରିଲେ, ସେ ନିଜେ ମଧ୍ୟ ବନ୍ଦ ଛକ ଦେଇକି ଆସୁଥିବେ। ରାସ୍ତା କାମ ଚାଲୁ ରହୁଛି, କାମ ବନ୍ଦ ନାହିଁ। ମୁଁ ଆପଣଙ୍କୁ କହିଲି ଯେ 100 କିଲୋମିଟରର ରାସ୍ତା, 100 କିଲୋମିଟରର ରାସ୍ତା କାମ ଚାଲିଛି। ବର୍ତ୍ତମାନ ସୁଦ୍ଧା 70ରୁ 75 କିଲୋମିଟର ରାସ୍ତା ତିଆରି ସରିଛି। 75 କିଲୋମିଟର ରାସ୍ତା ତିଆରି ସରିଛି। ଆଜ୍ଞା, ଆମେ ରାସ୍ତା କରୁଛୁ, ରାସ୍ତା କାମ ଚାଲିଛି, ରାସ୍ତା ସରିବ।
ଆପଣ ଉତ୍ତର ରଖନ୍ତୁ।
ଏବଂ ମେଡ଼ିକାଲ କଲେଜ କଥା ମୁଁ କହିଦେଉଛି,
ଓକେ
ଆଜ୍ଞା, ରାଜନେତାମାନେ ବସିଛନ୍ତି, ରାଜନୀତି ସମୀକ୍ଷକମାନେ ବସିଛନ୍ତି। ଭଦ୍ରକର ଅବହେଳା ବିଷୟରେ ସମୀକ୍ଷକ ମହୋଦୟ କହିଲେଣି ଯେ କିଛି ହେଇଛି ଏବଂ ଆବଶ୍ୟକ ଯାହା ତାହା ହେଇନାହିଁ। ଆମେ ଯେଉଁ ରାଜନେତାଙ୍କୁ ଜୟଯୁକ୍ତ କରିକି ଛାଡ଼ୁଛୁ, ଯେଉଁ ଏଠି ବିଭିନ୍ନ ଦଳର ଲୋକମାନେ ବସିଛନ୍ତି, ଆମେ ଭଦ୍ରକର ରାଜନେତାଙ୍କୁ ଛାଡ଼ିଛୁ, ଯାଜପୁର ବାଲା ଯାଜପୁର ରାଜନେତାଙ୍କୁ ଛାଡ଼ିଛନ୍ତି। ଆମେ ଟିକେ ତୁଳନା କରିବା ଯାଜପୁର ଏବଂ ଭଦ୍ରକ। ମୁଁ ସେ ଦୃଷ୍ଟିକୁ ଯାଉନାହିଁ। ମୋର ଗୋଟିଏ ଅନୁରୋଧ ପଚାରିବାକୁ ଚାହୁଁଛି। ଆମେ ଜାଣୁ ଓଡ଼ିଶାବାସୀ, ସେ ମେଣ୍ଟର ଥାଆନ୍ତୁ କି ଏକାକୀ ଥାଆନ୍ତୁ, ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ 2000ରୁ ଆଜି ପର୍ଯ୍ୟନ୍ତ। ତେଣୁକରି ମୁଁ ଗୋଟିଏ ବିଷୟରେ ପ୍ରଶ୍ନ କରିବାକୁ ଚାହେଁ, 2000 ମସିହାରେ ଚାଷୀଙ୍କ ପାଇଁ କେତେ ଜମି ଜଳସେଚିତ ଥିଲା ଏବଂ 2019 ମସିହାରେ କେତେ ଜମି ଜଳସେଚିତ ହେଇଛି?
2000 ମସିହାରେ ଯେତେବେଳେ ଆମ ସରକାର ଆସିଲା ମହାବାତ୍ୟା ପରେ, ସେତେବେଳେ ଓଡ଼ିଶାର ଜଳସେଚନର ଅବସ୍ଥା ଥିଲା 31 ଭାଗ। ବର୍ତ୍ତମାନ ଦୀର୍ଘ 50 ବର୍ଷର ଶାସନ ପରେ 31 ଭାଗ ଥିଲା। ବର୍ତ୍ତମାନ ମୁଁ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଆମେ ବର୍ତ୍ତମାନ 76 ଭାଗରୁ ଉର୍ଦ୍ଧ୍ୱ ଜମିକି ଆମେ ଜଳସେଚନ ଯୋଗେଇ ଦେଇ ସାରିଛୁ।
ଓକେ, ଜଳସେଚନ ବୃଦ୍ଧିର କଥା କହୁଛନ୍ତି ଆପଣ।
ଏବଂ ଏହା
ଓକେ
ଯୋଉଥିପାଇଁ କେନ୍ଦ୍ର ସରକାର ତିନି ତିନି ଥର କୃଷି କର୍ମଣ ପୁରସ୍କାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଇଛନ୍ତି, ଏ କଥା ସେ ଜାଣିଛନ୍ତି।
ଓକେ ସାର୍, ଆପଣ ପ୍ରଶ୍ନ ରଖନ୍ତୁ।
ଆମେ ଯେଉଁ ଭଦ୍ରକବାସୀଙ୍କ ପାଇଁ ଏବେ କିଛି କରନ୍ତୁ, କାରଖାନା ପାଇଁ ଜମି ଅଧିଗ୍ରହଣ ହେଇଛି, ମେଡିକାଲ କଲେଜ ହଉ, ଏଇଥର କିଛି କରିବା ପାଇଁ ମୁଁ ନିହାତି ଅନୁରୋଧ କରୁଛି।
ଓକେ, ବିକାଶ ଆଶା କରିବା, ଆପଣ ପ୍ରଶ୍ନ ରଖନ୍ତୁ।
ଆମର ଯେଉଁ ଭଦ୍ରକ ଜିଲ୍ଲାରେ ଗଢ଼ି ଉଠି ଯେଉଁ ଧାମରା ବନ୍ଦର, ମୁଁ ପ୍ରଦୀପ ନାୟକଙ୍କୁ ଏଇ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ବେରୋଜଗାର ଯୁବକମାନଙ୍କୁ ନିଯୁକ୍ତି ଦେବେ, ସେ ଏ ବାବଦରେ କେତେ ନିଯୁକ୍ତି ପାଇଛନ୍ତି ଆମ ଭଦ୍ରକ ଜିଲ୍ଲାରେ ଏବଂ ଆମ ଧାମରା ବନ୍ଦରରେ ଆମ ଭଦ୍ରକ ଜିଲ୍ଲାର ପିଲା କେତେ ନିଯୁକ୍ତି ପାଇଛନ୍ତି, ବାହାର ଜିଲ୍ଲାର ପିଲା କେତେ ନିଯୁକ୍ତି ପାଇଛନ୍ତି? ମାନ୍ୟବର ପ୍ରଦୀପ ନାୟକ।
ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଡକ୍ଟର ନାୟକ, ଭଦ୍ରକ ଜାଣିବା ପାଇଁ ଚାହୁଁଛି, ଭଦ୍ରକରେ ନିଯୁକ୍ତିର ବାସ୍ତବତା କ'ଣ?
ମୋ ଧାମରା ବନ୍ଦରରେ, ମୋ କଥାଟା ଶୁଣନ୍ତୁ, ଆଜି ଧାମରା ବନ୍ଦର କେନ୍ଦ୍ର ନିଯୁକ୍ତି ଦବନି ଏଠି। ମୋ କଥାଟା ଶୁଣନ୍ତୁ, କେନ୍ଦ୍ର ଫର୍ମାଟରେ ନିଯୁକ୍ତି ହେବନି। ସେ ପ୍ରଶ୍ନ ଅଛି ଆମର ବନ୍ଧୁଙ୍କୁ, ବିଜେଡି ଦରକାରକୁ, ନବୀନ ପଟ୍ଟନାୟକକୁ, ସେଠି କାହିଁକି ନିଯୁକ୍ତି ଦିଆଗଲା ନାହିଁ? ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ସେ ପ୍ରଶ୍ନ ଉତ୍ତର ଦେବ ରାଜ୍ୟ ସରକାର।
ଓକେ, ଯେତେବେଳେ ଜାତୀୟ ସଂସ୍ଥା ଦ୍ୱାରା ପ୍ରଚାର କଥା କୁହାଯାଉଛି, ଦୟାପୂର୍ବକ ନୀରବତା ରକ୍ଷା, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଆମେ ଆଲୋଚନାକୁ ଯିବା। ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ, ଦୟାପୂର୍ବକ ନୀରବତା ରକ୍ଷା କରନ୍ତୁ। ଆପଣଙ୍କୁ ପୁରା ଓଡ଼ିଶା ଦେଖୁଛି। ଆଜି ଭଦ୍ରକରେ ଶୋକୁ 4 କୋଟି ଓଡ଼ିଆ ଲୋକ ଦେଖୁଛନ୍ତି, ଯେଉଁମାନେ ଭଦ୍ରକର ଜନତାଙ୍କ ବାର୍ତ୍ତା ଶୁଣିବା ପାଇଁ ଚାହୁଁଛନ୍ତି। ଓକେ,
ପ୍ରଦୀପ ଭାଇ, ଆପଣ ଯୋଉ କେନ୍ଦ୍ର ନାଁରେ ଆପଣ ଯୋଉ ଉଜ୍ଜଳା ଗ୍ୟାସ ଯୋଉ କହୁଛନ୍ତି ଯେ ଘର ଘରେ ଚାଲିଛି, ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ, କୁହନ୍ତୁ ଗାଁ ଗହଳିରେ କେତେ ଉଜ୍ଜଳା କାର୍ଯ୍ୟକ୍ରମ, କେତେ ଗ୍ୟାସ୍ ଭର୍ତ୍ତି କରିପାରୁଛନ୍ତି? ଏଇଟା ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଡକ୍ଟର ନାୟକ,
ଆଜି ଆପଣଙ୍କର ସ୍ୱାଧୀନତାର 70 ବର୍ଷ ପର୍ଯ୍ୟନ୍ତ ପାଖାପାଖି 25 ଲକ୍ଷ ଗ୍ୟାସ୍ ଦିଆଯାଇଥିଲା। ମାତ୍ର 4 ବର୍ଷ ଭିତରେ 50 ଲକ୍ଷ ଦିଆଗଲାଣି ଏବଂ ଯେତିକି 25% ଥିଲା ଆଜି 100% ହେବାକୁ ଯାଉଛି। ଏଇ ମାର୍ଚ୍ଚ ମାସ କମ୍ପ୍ଲିଟ୍ ସୁଦ୍ଧା 90% କମ୍ପ୍ଲିଟ୍ ହେଇଛି। ଆପଣ ଯେଉଁ ଗ୍ୟାସ୍ ଆପଣ କିଣିଥିଲେ ସେଦିନ ଦୌଡ଼ିବାକୁ ପଡ଼ୁଥିଲା, ଆଜି ଗ୍ୟାସ୍କୁ ଘରେ ଆମେ ଦେଇଦେଉଛୁ। ଉଜ୍ଜଳା ଗ୍ୟାସ୍କୁ 15 କୋଟି ଲୋକ ଆଜି ଘରେ ଗ୍ୟାସ୍ ଦିଆହେଉଛି।
ମ୍ୟାଡ଼ାମ, ଉଜ୍ଜଳାକୁ ନେଇ କିଛି ପ୍ରଶ୍ନ ରଖୁଛନ୍ତି କି?
ଇଏ କଥା ଭାବିଥିଲା କିଏ?
ପ୍ରଦୀପ ଭାଇଙ୍କୁ କୋଶ୍ଚିନ୍।
ଏ କଥା ଭାବିଥିଲା କିଏ? ଗ୍ୟାସ୍ କଥା ଭାବିଲା କିଏ? ନବୀନ ବାବୁ ଭାବିଲେ?
ଓକେ,
ନବୀନ ବାବୁ 2 ଟଙ୍କା ଚାଉଳ ଦେଇଥିଲେ କେବଳ, ଆପଣଙ୍କୁ 29 ଟଙ୍କା କେନ୍ଦ୍ର ଦଉଛି, ସେ ହିସାବକୁ ମାଗନ୍ତୁ।
ଓକେ,
ଗ୍ୟାସ୍ ଆପଣ ଦେଇନାହାନ୍ତି, ଗ୍ୟାସ୍ ଆପଣ ଦଉନାହାନ୍ତି, ବସନ୍ତୁ।
ମୁଁ ବିଜେପି କି ପ୍ରଶ୍ନ ପଚାରିବା ପାଇଁ ଚାହେଁ, 2014 ମସିହାରେ ବିଜେପି ଯୋଉ ତାର ମ୍ୟାନିଫେଷ୍ଟୋ ତିଆରି କରିଥିଲା କି ହଉଛି ଯେମିତିକି ଦେଶକୁ, ଯେମିତି ଆମ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବା ପାଇଁ, ଆଜି ସେ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା କୁଆଡ଼େ ଗଲା?
ପ୍ରତିଶ୍ରୁତିକୁ ନେଇ ବଡ଼ ପ୍ରଶ୍ନ ଆସୁଛି।
ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦିଆଯାଇନି କାହାକୁ। ଆପଣମାନେ ଯଦି ଗାଇଡଲାଇନ୍ ଦେଖିଥିବେ, ତାର ଗୋଟେ କ୍ରାଇଟେରିଆ ଅଛି, ମାପକାଠି ଅଛି, ସେଇ ଅନୁଯାୟୀ ସ୍ୱତନ୍ତ୍ର ପାହ୍ୟା ଦିଆଯାଏ। ୟୁଜୁଆଲି ବର୍ଡର ଷ୍ଟେଟ୍ ଦିଆଯାଏ, ଯୋଉଟା ବ୍ୟକ୍ତି ଆମେ
ଭଦ୍ରକରେ ଯେଉଁ ବାଂଲାଦେଶ ଅନୁପ୍ରବେଶକାରୀ ଅନୁପ୍ରବେଶ କରି ରହୁଛନ୍ତି, ସେମାନଙ୍କୁ ଚିହ୍ନଟ ପାଇଁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର, ବିଜେଡିର ନବୀନ ସରକାର କ'ଣ ପଦକ୍ଷେପ ନେଇଛନ୍ତି?
ଓକେ,
ଏ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ କଥା କହୁଛନ୍ତି ଯେଉଁମାନେ, ସେଭଳି କିଛି ଖବର ଆମ ପାଖରେ ନାହିଁ। ଆଉ ଏହାର ସମସ୍ୟା ତ ଦୂର କଥା। ଆଉ ଗୋଟେ ବନ୍ଧୁ ପ୍ରଦୀପ ବାବୁ କହିଲେ ଯେ ନବୀନ ବାବୁ ବିକାଶ କରୁଛନ୍ତି, କେନ୍ଦ୍ରକୁ କାହିଁକି ପଇସା ମାଗୁଛନ୍ତି। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷ ବାହାରେ କ'ଣ ଓଡ଼ିଶା କି ମୋଦି ସରକାର ତାର ଉତ୍ତର ଦିଅନ୍ତୁ।
ଓକେ,
ଆପଣ ଯଦି ଗତ 15 ବର୍ଷର ଶାସନରେ ଦେଖିବେ, ଯେତିକି କେନ୍ଦ୍ରୀୟ ଅନୁଦାନ ଥିଲା ତାର ଦି ଡବଲ ଅନୁଦାନ ଦେଇଛନ୍ତି ମୋଦି 4 ବର୍ଷ ଭିତରେ।
ଆପଣ ସବୁ ବନ୍ଦ କରିଦେଇଛନ୍ତି ଆପଣ।
ଓକେ, ଅନୁଦାନ ବଢିଛି କିନ୍ତୁ ବିକାଶ କେତେ ହୋଇଛି ଏ ପ୍ରତିଶ୍ରୁତି ଭିତରେ ପ୍ରଶ୍ନ।
ଆଜ୍ଞା ଶୁଣନ୍ତୁ ସାର୍, ଗୋଟେ ଏ ଯୋଉ କଥା କହିଲେ, ଓଡ଼ିଶାରୁ ନଉଛନ୍ତି 56,000 କୋଟି ଟଙ୍କା, ଦଉଛନ୍ତି 42,000 କୋଟି ଟଙ୍କା, ବାକି 14,000 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପଇସା କୁଆଡ଼େ ଗଲା?
ଆଉ ଜଣଙ୍କର ପ୍ରଶ୍ନ ନେଇଯିବା ଆଜ୍ଞା। ଓକେ, ଓକେ, ଆଉ ଗୋଟେ ପ୍ରଶ୍ନ ନେବା। ଓକେ, ଓକେ,
କେନ୍ଦ୍ର ସରକାର ତମେ ଜବାବ ରଖ।
ଆପଣ ଖଣିରେ 59,000 କୋଟି ଟଙ୍କା ଖାଇଲା କିଏ? କିଏ ଖାଇଲା? ତାକୁ ମୋଦି କରିଥିଲେ। ଆପଣଙ୍କର ଚିଟଫଣ୍ଡରେ 20,000 କୋଟି ଟଙ୍କା ନେଇଥିଲେ, କିଏ ନେଇଥିଲେ? ମୋଦି ନେଇଥିଲେ। ପଚାରନ୍ତୁ, ପ୍ରଶ୍ନ ଇଏ ଅଛି, ପଚାରନ୍ତୁ। 20,000 ଟଙ୍କା ଚିଟଫଣ୍ଡରେ କୋଉ ବିଧାୟକ ମାନେ ଜେଲ ଯାଇଥିଲେ? କୋଉ ବିଧାୟକ?
ଓକେ, আর ନେତାଙ୍କ ଆରୋପ ପ୍ରତ୍ୟାରୋପ ରହୁଛି ଆଉ କିଛି?
କୋଉ ବିଧାୟକ ଜେଲ ଯାଇଥିଲେ? କୋଉ ବିଧାୟକ ଜେଲ ଯାଇଛନ୍ତି ଚିଟଫଣ୍ଡରେ?
ଓକେ, ଓକେ, ପ୍ରଶ୍ନ ଆପଣଙ୍କ ରଖନ୍ତୁ।
କୋଉ ବିଧାୟକ? କୋଉ ବିଧାୟକ?
ଗୋଟେ ମିନିଟ୍।
କୋଉ ଏମପି ଜେଲରେ ପଶିଥିଲେ? ମୁଁ ପଶିଥିଲି କି?
ମୋର ପ୍ରଦୀପ ନାୟକ ମହୋଦୟଙ୍କୁ ପ୍ରଶ୍ନ, ମୋର ପ୍ରଦୀପ ନାୟକ ମହୋଦୟଙ୍କୁ ପ୍ରଶ୍ନ, ଏଜ୍ ଏ ୟୁଥ୍ ମୁଁ ଆପଣଙ୍କୁ କହିବି, ବିଜେପିର ବ୍ୟାନର କ'ଣ ଗଙ୍ଗା?
ହଁ,
କି ଯେଉଁମାନେ ଯଦି ଭାରତବର୍ଷରେ ସବୁଠୁ ଅଧିକା ଦୁର୍ନୀତି କରିଛନ୍ତି ଚିଟଫଣ୍ଡରେ, ଶାରଦା ଚିଟଫଣ୍ଡରେ, ମୁକୁଲ ରାୟ, ତମ କ'ଣ ଗଙ୍ଗା କି? ମୁକୁଲ ରାୟ ଆପଣଙ୍କ ଦଳକୁ ଗଲା ପରେ ସ୍ୱଚ୍ଛ ହେଇଗଲେ, ଆଉ ଆଜି ନବୀନ ପଟ୍ଟନାୟକକୁ କହୁଛନ୍ତି ଆପଣମାନେ।
ଆରେ ମୁକୁଲ ରାୟ, ମୁକୁଲ ରାୟ କଥା କହୁଛନ୍ତି, ତାର କ୍ରିଏଟର ହଉଛନ୍ତି ମମତା ବାନାର୍ଜୀ।
ଓକେ
ମମତା ବାନାର୍ଜୀଙ୍କୁ ପୋଲିସ ଧରିବାକୁ ଗଲାବେଳେ ଆପଣମାନେ ସପୋର୍ଟ କରିଥିଲେ, ଆପଣମାନେ ସପୋର୍ଟ କରିଥିଲେ ମମତା ବାନାର୍ଜୀଙ୍କୁ, ମମତା ବାନାର୍ଜୀଙ୍କୁ ଆପଣମାନେ ସପୋର୍ଟ କରିଥିଲେ ଯେତେବେଳେ ସିବିଆଇ ପଶିଥିଲା ପୋଲିସକୁ ଧରିବା ପାଇଁ।
ଓକେ,
ମୁଁ ଗରିବ ପିଲା, ମୋର ଚିଟଫଣ୍ଡ ପଇସା ଯେଉଁ ରଖିଥିଲି, ମୋ ହାତ ଅପରେସନ ବେଳେ ପାଇଲିନି, ଏପର୍ଯ୍ୟନ୍ତ ପଇସା ବି ପାଉନି। କ'ଣ ପାଇଁ ମିଳୁନି?
ଶ୍ରୀଯୁକ୍ତ ସ୍ୱାଇଁ, ଚିଟଫଣ୍ଡକୁ ନେଇ ଗୋଟେ ବଡ଼ ସମସ୍ୟା ରହୁଛି କି
ଶୁଣନ୍ତୁ ଆଜ୍ଞା, ରାଜ୍ୟ ସରକାର
ସାର୍? ଉତ୍ତର ରଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁମାନେ ଚିଟଫଣ୍ଡରେ ଅସୁବିଧାରେ ପଡ଼ିଛନ୍ତି, କର୍ପସ ଫଣ୍ଡ ତିଆରି ହେଇଛି, ସମସ୍ତଙ୍କ ପଇସା ଫେରାଇବାର ବ୍ୟବସ୍ଥା କରାଯାଉଛି। ଆଉ ଗୋଟିଏ କଥା ବନ୍ଧୁ ପ୍ରଦୀପ ବାବୁଙ୍କୁ, ଯେ ନୀରବ ମୋଦି କିଏ ଭାରତ ସରକାର ଥାଉ ଥାଉ ରାତିରେ ଲୁଚିକି ପଳେଇଲେ 12,000 କୋଟି ଟଙ୍କା ନେଇ, ତାହାର ହିସାବ କିଏ ଦବ?
ଆଜି ସେ ଜେଲକୁ ଯିବେ।
ନୀରବ ମୋଦି କିଏ?
ଆଜି
କେନ୍ଦ୍ର ସରକାର କେମିତି ଛାଡ଼ିଲା, ସେ ଗଲେ ଭାରତବର୍ଷ ଛାଡ଼ିକି?
ନୀରବ ମୋଦି ଆଜି ଜେଲକୁ ଯିବେ। ବିଜୟ ମାଲ୍ୟା ଆଜି ହେବେ ଆସିବେ, ଜେଲରେ ରହିବେ, ଜେଲରେ ସୁରକ୍ଷା ଦିଆଯିବ, ତାଙ୍କୁ ଦିଆଯିବ।
ଓକେ ଓକେ, ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ।
ମୁଁ ଆମର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ଏହି ପ୍ରଶ୍ନ ପଚାରୁଛି। ଫେବୃଆରୀ 20 ତାରିଖରେ ଆମ୍ବ୍ରୋଳି ପଞ୍ଚାୟତର ଜଣେ ଆକ୍ସିଡେଣ୍ଟର ମଲା, କିନ୍ତୁ ଆମ୍ବ୍ରୋଳି ଡାକ୍ତରଖାନାରେ କୌଣସି ଡାକ୍ତର ନଥିଲେ। ଆଉ ଗୋଟିଏ ପ୍ରଶ୍ନ, ଧାନର ଯେଉଁ ସୂର୍ଯ୍ୟ ପାତ୍ର କହିଥିଲେ 2 ଦିନ ଭିତରେ ପଇସା ପଠାଇବା ପାଇଁ, ଧାନ ଏପର୍ଯ୍ୟନ୍ତ ବିକି ପାଇଲେନି ଚାଷୀ। କାଳିଆ ଟଙ୍କା କ'ଣ ପାଇଁ ଦେଲେ? ଧାନ ବିକି ପାରିଲେନି ଏବଂ 1200 ଟଙ୍କାର ଧାନ ବିକୁଛନ୍ତି ଏବେ, ଏବଂ ଧାନ ବି ଏବେ ପଡ଼ି ରହିଛି। ତାର ଉତ୍ତର।
ଓକେ, ଅଭାବୀ ବିକ୍ରିର ଅଭିଯୋଗ ସାମ୍ନାକୁ ଆସୁଛି, ଅଭାବୀ ବିକ୍ରିର ଅଭିଯୋଗ ଶ୍ରୀଯୁକ୍ତ ସ୍ୱାଇଁ।
ଆଜ୍ଞା ଶୁଣନ୍ତୁ, ଅଭିଯୋଗ ତ ବହୁତ ରହିବ ଆଜ୍ଞା, ଖାଲି ଆମ ପାଖରେ ଅଭିଯୋଗ ନା ଆଉ କାହା ପାଖରେ ଅଛି?
ଆଜ୍ଞା ଆଜ୍ଞା,
ଆମେ ଦଉଛୁ, ତେଣୁ ଅଭିଯୋଗ ଶୁଣୁଛୁ। ଯଦି ଓଡ଼ିଶାରେ କେହି ଅଭିଯୋଗ ଓଡ଼ିଶାର ଜନସାଧାରଣ ପୂରଣ କରିପାରିବେ, ସିଏ ହେଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ସରକାର।
ଓକେ, ନେତା ନୀତି ଏବଂ ନୈତିକତା ଦୃଷ୍ଟିରୁ ଆପଣମାନେ ଉତ୍ତର ଦେଉଛନ୍ତି, ଦୟାପୂର୍ବକ ବସିଯାଆନ୍ତୁ, ମୁଁ ଆପଣ ପାଖକୁ ଯିବି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖୁଛନ୍ତି ନେତା ନିଜ ଦଳର ଆଭିମୁଖ୍ୟ କଥା କହୁଛନ୍ତି, ନିଜ ଦଳୀୟ ଏଜେଣ୍ଡା, ନିଜ ରାଜନୈତିକ ଆଭିମୁଖ୍ୟ, କିନ୍ତୁ ପ୍ରକୃତରେ ଯେତେବେଳେ ଅତି ସୂକ୍ଷ୍ମ ପ୍ରଶ୍ନ କିଛି ଆସିଥିଲା।
ଆମର ଯେତେ ଏଠି ନେତା ଅଛନ୍ତି, ଯେଉଁ ଦଳର ହଉ, ଠିକ୍ ଭାବରେ ସେମାନେ ଭୁବନେଶ୍ୱରରେ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରିପାରୁନାହାନ୍ତି। ତାର କାରଣ ହେଉଛି ରାଜନୈତିକ ଶକ୍ତି ଅତି ଦୁର୍ବଳ। ସେମାନେ ରୋକଠୋକ, ଶୋଇଲା ପୁଅର ଭାଗ ନାହିଁ। କୌଣସି ଦଳ, ମୁଁ କୌଣସି ଦଳକୁ ଆକ୍ଷେପ କରି କହୁନାହିଁ, ଆମର ଭୁବନେଶ୍ୱର ସରକାରଙ୍କ ପାଖରେ ଠିକ୍ ଭାବରେ ଜାହିର କରିପାରୁନାହାନ୍ତି।
ଓକେ, ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଭଦ୍ରକ ରାଜନୀତିରେ ରାଜନେତାମାନଙ୍କର ଇଚ୍ଛା ଶକ୍ତିର ଅଭାବକୁ ବିଶେଷଜ୍ଞ ଦାୟୀ କରୁଛନ୍ତି।
ନିଶ୍ଚିତ ନିଶ୍ଚିତ ରୂପେ ମୁଁ ସ୍ୱୀକାର କରିବି
ଦଳ ମତ ନିର୍ବିଶେଷରେ ଏହି ଦଳ ରାଜନୀତିରେ ଆପଣ ବି ଅଛନ୍ତି।
ଆଜ୍ଞା। ମୁଁ କହିବାର କଥା, ଯେଉଁ କଥା ପ୍ରସଙ୍ଗ ଆଲୋଚନା ହେଉଛି, ଭାଇମାନେ ଟିକେ ନିରବତା ରକ୍ଷା କରନ୍ତୁ, କଥାଟା ଆଲୋଚନାକୁ ଯାଉଛି। ବିଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଯେଉଁ କୃଷକମାନଙ୍କ ସମସ୍ୟା ନେଇ ଆମେ ରାଜନୀତିକ ମଇଦାନକୁ ଓହ୍ଲେଇଥିଲୁ, 5ଟି ରାଜ୍ୟର ଯେଉଁ ନିର୍ବାଚନ ଘଟିଗଲା, ସେଥିରୁ 3ଟି ରାଜ୍ୟରେ କଂଗ୍ରେସ ଜିତିଲା ପରେ ଆମର ମାନ୍ୟବର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେଉଁ ଘୋଷଣା କରିଥିଲେ, ଶପଥ ନେବାର 12 ଘଣ୍ଟା ମଧ୍ୟରେ ଧାନର ଅଭାବୀ ବିକ୍ରି ସହାୟକ ମୂଲ୍ୟ ସେ 2600 ଟଙ୍କାକୁ ଆଣିଥିଲେ, ଯେଉଁଟାକି କାଳିଆ ଯୋଜନାରେ ଏକଦମ ଆବଶ୍ୟକତା ନାହିଁ ବୋଲି ଆମେ ଅନୁଭବ କରୁଛୁ। 5000 ଟଙ୍କା ଆପଣ ଦେବେ କାଳିଆ ଯୋଜନା, କିନ୍ତୁ ଯଦି 5 କୁଇଣ୍ଟାଲ ଧାନ ବିକିବେ, ମ୍ୟାଡ଼ାମ ଗୋଟେ ମିନିଟ୍, ଯଦି 5 କୁଇଣ୍ଟାଲ ଧାନ ବିକ୍ରି କରିବେ, 1200 ଟଙ୍କା ଧାନକୁ ଯଦି 2600ରେ ବିକ୍ରି କରିବେ, 14 ପଞ୍ଚା 70, 7000 ଟଙ୍କା ଆପଣଙ୍କ ଘରେ ରହିବ।
ଗୋଟେ ମିନିଟ୍ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। ହଁ,
ଏବଂ ଯେଉଁ କୃଷକମାନଙ୍କର ଋଣ ଛାଡ଼ କରିବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଆପଣମାନେ ଦେଖନ୍ତୁ, କୃଷକମାନଙ୍କର ଋଣ ଛାଡ଼ ସମ୍ପୂର୍ଣ୍ଣ ରୂପେ କରିଦିଆଗଲା, ସେଠି ବଛାଗଲା ନାହିଁ କିଏ କଂଗ୍ରେସ, କିଏ ବିଜେପି, କିଏ ବିଜେଡି, ଦଳ ମତ ନିର୍ବିଶେଷରେ ସେ ରାଜ୍ୟମାନଙ୍କରେ ସମସ୍ତ କୃଷକମାନଙ୍କର ଋଣ ଛାଡ଼ ମଧ୍ୟ କରିଦିଆଗଲା।
ଆପଣ ଭାବୁଛନ୍ତି ଏ ପ୍ରସଙ୍ଗ 2019ରେ ଭଦ୍ରକ ରାଜନୀତିରେ କଂଗ୍ରେସ ପାଇଁ କାମ କରିବ, ଯେଉଁ ପ୍ରତିଶ୍ରୁତି ପୂର୍ବରୁ ତିନୋଟି ରାଜ୍ୟରେ ଥିଲା କଂଗ୍ରେସର?
ନିଶ୍ଚିତ ଆଜ୍ଞା, କଂଗ୍ରେସ ଏକ ଗ୍ୟାରେଣ୍ଟି କାର୍ଡ଼ ମଧ୍ୟ ପ୍ରସ୍ତୁତ କରିଛି। ଆମର ପ୍ରିୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଘୋଷଣା କରିଛନ୍ତି, ଯଦି ସରକାରକୁ ଆସନ୍ତି ଆମେ ଅନ୍ୟ ତିନୋଟି ରାଜ୍ୟ ଭଳି ଏଠି ଉଦାହରଣ ସୃଷ୍ଟି କରି ଦେଖାଇଦେବୁ ଯେ ଶପଥ ନେବାର 24 ଘଣ୍ଟା ମଧ୍ୟରେ ଆମେ ଋଣ ଛାଡ଼ କରି ଆପଣମାନଙ୍କୁ ଦେଖାଇବୁ।
ଓକେ, ଆଉ କିଛି ଜନତାଙ୍କ ପ୍ରଶ୍ନ ନେବା।
ମୋର ଗୋଟେ ପ୍ରଶ୍ନ, ଭଦ୍ରକରେ ଆୟୁଷ୍ମାନ ଯୋଜନା ମୋଦି ଯୋଉ ଦେଇଥିଲେ କଣ ପାଇଁ ଲାଗୁ ହେଲାନି?
ଓକେ
ବିଜୁ ଭାଇ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡରେ ଲୋକ ଚିକିତ୍ସା ହେଇପାରୁନାହାନ୍ତି। ମୋର ଭାଇ ଗୋଟେ ବାହାରେ ରହୁଛି, ସେ ଯଦି ବିଜୁ କୃଷକ ଯୋଜନା ନବ ବାହାରେ କେମିତି ସେ ଟ୍ରିଟମେଣ୍ଟ ହବ, ମତେ ସେଇଟା କୁହନ୍ତୁ।
ଆଜ୍ଞା ଶୁଣ, ମୁଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଲଗାଯାଇଛି ସେଥିରେ ମଧ୍ୟ ବାହାରେ ଗଲେ ଆପଣ ଟ୍ରିଟମେଣ୍ଟ ହେଇପାରିବେ, ଏକଥା ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାବାସୀ।
ଓକେ, ଆୟୁଷ୍ମାନ ଯୋଜନାକୁ ନେଇ ଉତ୍ତର ରଖନ୍ତୁ।
ଆୟୁଷ୍ମାନ ଯୋଜନା କଥା, ଏ ପଲିସି ମ୍ୟାଟର କଥା, ଏଟା ସାରା ଓଡ଼ିଶାର କଥା, ଏଠି ଭଦ୍ରକର କଥା ନାହିଁ, ତାର ଉତ୍ତର ମୁଁ ରଖିପାରିବି ନାହିଁ।
ମୋର ପ୍ରଶ୍ନ ତିନି ଦଳର ନେତାଙ୍କୁ ଯେ ମୋର ଭଦ୍ରକଟା ପ୍ରସିଦ୍ଧ ହେଉଛି ଭଦ୍ରକାଳୀ ମନ୍ଦିର ପାଇଁ, ଆଉ ପ୍ରସିଦ୍ଧ ହେଉଛି ବିରଞ୍ଚି ନାରାୟଣ ମନ୍ଦିର ପାଇଁ। ଏ ତିନି ଦଳ ନେତା ତ 70 75 ବର୍ଷ ଶାସନ କରିସାରିଲେଣି ମିଶି ମାସିକି ଯାହା ବି ହଉ। ଆମ ଭଦ୍ରକାଳୀକୁ ଫେମସ୍ କରିବା ପାଇଁ ବା ବିରଞ୍ଚି ନାରାୟଣ ଫେମସ୍ କରିବା ପାଇଁ କ'ଣ ଆପଣମାନେ ପଦକ୍ଷେପ ନେଇଛନ୍ତି ବା ଆଗକୁ କ'ଣ ପଦକ୍ଷେପ ନେବେ ଆମେ ସମସ୍ତଙ୍କୁ ଜଣାନ୍ତୁ।
ଓକେ, ଶ୍ରୀଯୁକ୍ତ ଦାସଙ୍କ ଠାରୁ ସଂକ୍ଷେପରେ ଏହାର ଉତ୍ତର ଚାହିଁବି। ପର୍ଯ୍ୟଟନର ବିକାଶ ପାଇଁ ଭଦ୍ରକରେ କ'ଣ କରାଯାଇଛି?
କେବଳ ଏତିକି କହିବି, ବିଭିନ୍ନ ସମୟରେ ଏଠି ବିଭିନ୍ନ ବିଭାଗରେ ଶାସକ ଦଳର ମନ୍ତ୍ରୀମାନେ ଥିଲେ ମଧ୍ୟ କେବଳ ବିରଞ୍ଚି ନାରାୟଣ ଆଉ ଭଦ୍ରକାଳୀ କଥା କହିବି ନାହିଁ, ଆରଡ଼ି କଥା ମଧ୍ୟ ମୁଁ ଆପଣମାନଙ୍କୁ ସୂଚେଇ ଦେବି।
ଗୋଟିଏ ପ୍ରଶ୍ନ।
ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଥିଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ସେଠି କୌଣସି ପ୍ରକାର ବିକାଶ କରିନାହୁଁ। ଗୋଟିଏ କଥା ଆପଣମାନଙ୍କୁ କହିବି, ଆମ ଭାରତବର୍ଷରେ ଦ୍ୱିତୀୟ ଜାଲିଆନାବାଗ ଯାହାକୁ ଇରମ ବୋଲି କୁହାଯାଏ, ସେଠି ଗୁଳିକାଣ୍ଡ ଘଟିଥିଲା, 29 ଜଣ ସ୍ୱାଧୀନତା ସଂଗ୍ରାମୀ ସେଠି ବଳିଦାନ ଦେଇଥିଲେ। ତାକୁ ଆଜ୍ଞା ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଇପାରିନାହିଁ।
ଓକେ, ଡକ୍ଟର ନାୟକ ଏ ପ୍ରଶ୍ନର ଉତ୍ତର ରଖନ୍ତୁ, ପର୍ଯ୍ୟଟନର ବିକାଶକୁ ନେଇ।
ଏଟା ବଡ଼ ଦୁଃଖର ବିଷୟ। ଯେଉଁମାନେ ଭାରତକୁ ସ୍ୱାଧୀନତା ଆଣିଦେବା ପାଇଁ ନିଜର ଜୀବନକୁ ବାଜି ଲଗାଇ ଦେଇଥିଲେ, ତାଙ୍କ ଉଦ୍ଦେଶ୍ୟରେ ବି ମଧ୍ୟ କୌଣସି ସଚେତନ କାର୍ଯ୍ୟକ୍ରମ ସରକାର କରିପାରୁନାହାନ୍ତି।
ଓକେ ଓକେ, ଡକ୍ଟର ନାୟକ।
ମୁଁ ଭଦ୍ରକାଳୀ କଥା କହିବି। ଭଦ୍ରକାଳୀ ପାଇଁ ଯେଉଁ ଅସୁବିଧା ଅଛି, ମୁଖ୍ୟ ପ୍ରଶ୍ନ ହେଉଛି, ମୁଖ୍ୟ ମୁଦ୍ଦା ହେଉଛି ରାସ୍ତା ସଂକୁଚିତ ଅଛି ଗୋଟେ ଜାଗାରେ, ଯେଉଁ ଜାଗାଟା କି ହେଇପାରୁନାହିଁ, କୌଣସି ପର୍ଯ୍ୟଟକ ଯାଇପାରୁନାହାନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମୁଁ ଆପଣଙ୍କୁ ଆଶ୍ୱାସ ବିଶ୍ୱାସ ଦେଉଛି ଯେ ନିଶ୍ଚିତ ବିଜେପି ସରକାରକୁ ଆସିଲେ ଆମେ ଯେଉଁ ରୁଟ୍ ମ୍ୟାପ୍ ତିଆରି କରିସାରିଛୁ ସେ ଭିତରେ ନିଶ୍ଚିତ ହେଇପାରିବ, ଆରଡ଼ି ପର୍ଯ୍ୟଟନ ମାନ୍ୟତା ପାଇବ।
ଆମେ ବିରଞ୍ଚି ନାରାୟଣକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇସାରିଛୁ, ଆଖଣ୍ଡଳମଣିକୁ ଦିଆଯାଇ ସାରିଛି ମାନ୍ୟତା, ତାପରେ ଭଦ୍ରକାଳୀକି ଦିଆସରିଛି। ଏମାନେ ଆସିଲେ ଆଉ ଅଧିକା କ'ଣ କରିବେ ମୁଁ ଜାଣିପାରୁନି। ଆମେ ତ ଦେଇସାରିଛୁ, ଏମାନେ କ'ଣ କରିବେ ଆସିକି?
ଓକେ ଓକେ, ଆପଣ ପ୍ରଶ୍ନ ରଖନ୍ତୁ, ଗୋଟିଏ ଧାଡ଼ିରେ ପ୍ରଶ୍ନ ରଖନ୍ତୁ।
ଆମେ ରାସ୍ତା କରିବୁ ଯେଉଁଠିକି ଯାଇପାରୁନା, ମାନ୍ୟତା ଦିଆହେଇଛି କିନ୍ତୁ ଲୋକ ପହଞ୍ଚି ପାରୁନାହାନ୍ତି, ସେଇଟାକୁ ଆମେ କରିବୁ।
ମାନ୍ୟତା ଆଜ୍ଞା ଶୁଣନ୍ତୁ, ମାନ୍ୟତା ଦିଆସରିଛି ବୋଲି ମୋର ବନ୍ଧୁ ପ୍ରଦୀପ ବାବୁ ଏଠି ସ୍ୱୀକାର କଲେ, ଆଉ ଅଧିକା କିଛି ମୁଁ କହିବି ନାହିଁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ଅଶୋକ ବାବୁଙ୍କୁ, କାହିଁକି ନା ତ 20 ବର୍ଷ ଶାସନରେ ବିଜେଡି ସରକାର କ'ଣ ବିକାଶ କରିଛି ସେଟା ଜଣାପଡ଼ୁଛି। କାରଣ ଯଦୁଆ ଜେନା 97 ମସିହା ରିକ୍ସା ଚଲାଉଥିଲା, ଆଜି ବି ଚଲାଉଛି। ଫାରୁକ ଚାଚା ଅଣ୍ଡା ବିକୁଥିଲା, ଆଜି ବି ଅଣ୍ଡା ବିକୁଛି। ଆଉ ବାକି ରହିଲା ବିଜେପି କଥା, ସେମାନେ ବିକାଶର ଏଜେଣ୍ଡା ନେଇକି ଆସିଥିଲେ, କିନ୍ତୁ ନିଜ ଏଜେଣ୍ଡାର ବିକାଶରେ ଲାଗିଗଲେ। ତେଣୁ ଭଦ୍ରକ କଥା ପଡ଼ିଛି। ଅଶୋକ ବାବୁ, ଆପଣଙ୍କୁ ମୋର ପ୍ରଶ୍ନ, ଭଦ୍ରକର ଶିକ୍ଷା ବ୍ୟବସ୍ଥା, ପୋଲିସ ପ୍ରଶାସନ ବ୍ୟବସ୍ଥା, ମେଡ଼ିକାଲ, ଲୋକଙ୍କ ପିଲାଙ୍କର ଚାକିରି, ଏସବୁ ଆଉ ପର୍ଯ୍ୟଟନ ସ୍ଥଳୀର ବିକାଶ, ଇଣ୍ଡଷ୍ଟ୍ରିର ବିକାଶ, ଏସବୁ ପାଇଁ ଆପଣଙ୍କର ନିର୍ଦ୍ଦିଷ୍ଟ କେବଳ ଭଦ୍ରକକୁ ନେଇକି କ'ଣ ଯୋଜନା ଅଛି?
ଓକେ, ଅଶୋକ ବାବୁ ଉତ୍ତର ରଖନ୍ତୁ ଏ ପ୍ରଶ୍ନର।
ଆମର ଯଦି ଆଗାମୀ ଦିନରେ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ, ଆଗାମୀ ଦିନରେ ଯଦି କଂଗ୍ରେସ ଶାସନକୁ ଆସେ ଆମେ ଏଥିପ୍ରତି ଯତ୍ନବାନ ହେବୁ। ଧାମରା ବନ୍ଦର ଯେଉଁ ଗଢ଼ି ଉଠିଛି, ଏ ପରିକଳ୍ପନା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ପରିକଳ୍ପନା ଥିଲା। ତାଙ୍କ ଦ୍ୱାରା ସେଠି ସେ କାର୍ଯ୍ୟକ୍ରମକୁ ଶୁଭ ଦିଆଯାଇଥିଲା ଏବଂ ସେଠି ଚିନ୍ତାଧାରା ଥିଲା ଯେ ଆମ ଅଞ୍ଚଳର ଯେଉଁ ଯୁବକମାନେ ଅଛନ୍ତି ସେମାନେ ସେଠି ଅଧିକରୁ ଅଧିକ ନିଯୁକ୍ତି ପାଇବେ। ଏବଂ ଆଜି ବି ଦେଖନ୍ତୁ, ଆମ ଅଞ୍ଚଳର ଯୁବକମାନେ ଇଟା ଖୋଲା ଠାରୁ ଆରମ୍ଭ କରି ଗୁଜୁରାଟ, ସୁରାଟ ଏବଂ ବାଙ୍ଗାଲୋର, ହାଇଦ୍ରାବାଦରେ ଗୋତି ଶ୍ରମିକ ଖଟିବାକୁ ଯାଉଛନ୍ତି। କିନ୍ତୁ ଯେଉଁ ଯୋଜନା କରାଯାଇଥିଲା ଆଜି ପର୍ଯ୍ୟନ୍ତ ସେ ଯୋଜନାର କୌଣସି ପରିକଳ୍ପନା ହେଇପାରିନାହିଁ।
ଇଏ ଯେଉଁ ବ୍ୟବସାୟ କଥା କହୁଛନ୍ତି, ମୁଁ ସେ ଯେଉଁ ଶିବ ଭାଇ କହୁଥିଲେ ଯେ ବେପାର କେଉଁଠୁ ଶିଖିବେ, କଂଗ୍ରେସ ଆଜି କହୁ ଯେ ଯେତେବେଳେ ଜୟଦେବ ଜେନା ଟିକଟ ଦେଇଥିଲେ କଂଗ୍ରେସରେ 2014 ପାଇଁ, ନିରଞ୍ଜନ ପଟ୍ଟନାୟକ ଆଜି ଜେପିସି ସଭାପତି, ସେ କହିଥିଲେ ଯେଉଁ ଟିକେଟ ବିକ୍ରି ହେଲା, ଟିକେଟ ପାଇଁ ବିକ୍ରି ହେଲା, ସେଥିପାଇଁ ମଧ୍ୟ ଦଳ ହାରିଲା।
ଓକେ, ଆଜ୍ଞା,
ଆଜି ବିଜେଡ଼ି ଦଳରେ ଦାମବାବୁଙ୍କୁ ପଚରାଯାଉ, ଦାମବାବୁ କେଉଁ ଦଳରେ? ମୋ ଦଳରେ ନଥିଲେ। ଆଜି ଦାମବାବୁ ଯେତେବେଳେ ବାହାରି ଆସି କହିଲେ ଯେ ଏଠି 3 ମହଲାରେ ଟିକଟ ବିକ୍ରି ହେଉଛି, ଇଏ ତୃତୀୟ ଦ୍ୱିତୀୟ ଗଲା। ତୃତୀୟରେ ଯେଉଁ ଭଦ୍ରକରେ, ମୁଁ ସେ କଥା କହୁନି, କାହା ନାଁ ନଉନି, କିଏ ପାଇଛି, ବ୍ୟବସାୟୀ ପାଇଛି ନା କିଏ ପାଇଛି ଟିକଟ, ଏ ପ୍ରଶ୍ନର ଉତ୍ତର
ଓକେ
ନାଇଁ,
ଆପଣମାନେ ଦେବେ।
ଓକେ, ଗୋଟେ ଭିନ୍ନ ପ୍ରସଙ୍ଗ।
ମୋର କହିବା କଥା ଏଠି ଆପଣ ଯେଉଁ ପ୍ରଶ୍ନ କଲେ ଏଟା ବଢ଼ିଆ ବଢ଼ିଆ କଥା ଗୋଟେ କହିଛନ୍ତି ଆପଣ।
ଆପଣ ପ୍ରଶ୍ନ, ଆଉ ଗୋଟେ ପ୍ରଶ୍ନ ନେବା, ଆଉ ଗୋଟେ ପ୍ରଶ୍ନ ନେବା।
ଆପଣମାନେ ଯେଉଁ ନେତୃତ୍ୱ ମାନେ ଆଜିକା ଦିନରେ ବିଭିନ୍ନ ଦଳର ନାରା ଲଗାଉଛନ୍ତି, ବିଭିନ୍ନ ପତାକା ଧରି ନାରା ଲଗାଉଛନ୍ତି, ନୀତି ଆଦର୍ଶ ଦେଖାଉଛନ୍ତି, ଯେଉଁଦିନ ସେମାନଙ୍କର ଟିକେଟ କଟି ଯାଉଛି ବା ତାଙ୍କ ସ୍ୱାର୍ଥରେ ବାଧା ପଡ଼ୁଛି ବା ତାଙ୍କ ପରିବାରରେ କୌଣସି ଲୋକଙ୍କୁ ଥଇଥାନ କରିବାରେ ସେମାନେ ବିଫଳ ହେଉଛନ୍ତି, ତା ପରଦିନ ସେମାନେ ସଙ୍ଗେ ସଙ୍ଗେ ସେ ଦଳକୁ ଦୁର୍ନାମ ଦେଇ ଅନ୍ୟ ଦଳର ଜୟ ଜୟ କରିବାରେ ପଛଉନାହାନ୍ତି। ତେଣୁ ଏଟା କୌଣସି ନେତାଙ୍କ ପାଖରେ ନୀତି ଆଦର୍ଶ ଥିଲା ପରି ମନେ ହୁଏ ନାହିଁ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ତେଣୁ ଆପଣମାନେ ବିଚାର କରନ୍ତୁ ଜନତା ଜନାର୍ଦ୍ଦନ ଯେ ପ୍ରକୃତରେ ନେତା ଖରାପ ନା ଦଳ ଖରାପ।
ଓକେ,
ଭଦ୍ରକ ମୁଦା ହେଲା, ଆପଣଙ୍କର କହିଲେ ରୋଡ ଘାଟ ହେଇନାହିଁ। ଆଜ୍ଞା, 15 ବର୍ଷ 20 ବର୍ଷ ତଳକୁ ପଳାନ୍ତୁ, 20 ବର୍ଷ 2099 ପୂର୍ବକୁ ପଳେଇ ଯାଆନ୍ତୁ, 95 2000ରେ ଭଦ୍ରକର ରୋଡର କି ଅବସ୍ଥା ଥିଲା? 10 ଫୁଟ, 8 ଫୁଟ, 9 ଫୁଟରେ ରାସ୍ତା ଥିଲା। ଏବେ 24 ଫୁଟ, 25 ଫୁଟ, 18 ଫୁଟର। ମୁଁ କହୁଛି, ଜବେ କୁହନ୍ତୁ, ଆଉ ଗୋଟେ କହୁଛି, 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 କହୁଛି।
ଆପଣଙ୍କ ପ୍ରଶ୍ନ ନିର୍ଦ୍ଦିଷ୍ଟ ଅଛି କି? ନ, ରୁହନ୍ତୁ ରୁହନ୍ତୁ ମ୍ୟାଡ଼ାମ, ଆପଣଙ୍କ
ଗରିବ ଲୋକମାନଙ୍କର ଯେଉଁ ଚିଟ୍ ଫଣ୍ଡରେ ପଇସା ଗୁଡ଼ା ରହିଛି, ଏବେ ପର୍ଯ୍ୟନ୍ତ ରିଫଣ୍ଡ ପାଇନାହାନ୍ତି, ତାଙ୍କର ଅବସ୍ଥା କେହି ଚିନ୍ତା କରୁଛନ୍ତି କି? ଯେ 19 ବର୍ଷ ହେଲା ଶାସନରେ ଥିବା ଶାସକ। ଆଉ ଗୋଟେ ହେଲା ନାରୀ ଗଣଦୁଷ୍କର୍ମ, ଯେଉଁ ନାବାଳିକା ଗଣଦୁଷ୍କର୍ମ ଉପରେ ଆମର ରାଜ୍ୟ ସରକାର କ'ଣ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ମୋତେ ରଖନ୍ତୁ।
ଶ୍ରୀଯୁକ୍ତ ସ୍ୱାଇଁ, ଚିଟଫଣ୍ଡ ଏବଂ ଅପରାଧକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ କେତେ ଦୂର କ'ଣ ପରିବର୍ତ୍ତନ ଆସିଛି ବିଜେଡି ଅମଳରେ?
ଗୋଟେ କଥା ହେଲା, ଆପଣଙ୍କୁ ମୁଁ ଚିଟଫଣ୍ଡ କଥା ପ୍ରଥମରୁ ଉତ୍ତର ରଖିଛେ।
ଆଗେ ଆଗେ।
ଦ୍ୱିତୀୟ କଥା ହେଲା ଗଣଦୁଷ୍କର୍ମ। ଗଣଦୁଷ୍କର୍ମ ଓଡ଼ିଶାରେ ନୁହେଁ, ସାରା ଭାରତ ବର୍ଷରେ ଘଟୁଛି ଏବଂ ଓଡ଼ିଶାର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯିଏ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଉଚିତ ଦଣ୍ଡ ଦିଆଯାଉଛି। କେହି ଲୁଚିକିରି ନୀରବ ମୋଦି ଭଳିଆ ଭାରତବର୍ଷ ଛାଡ଼ିକି, ଓଡ଼ିଶା ଛାଡ଼ିକି ପଳେଇ ଯାଉନାହାନ୍ତି।
ଓକେ
ତାଙ୍କୁ ଦଣ୍ଡ ଦିଆ ଉଚିତ ଦଣ୍ଡ ବିଧାନ କରାଯାଉଛି ଓଡ଼ିଶା ସରକାର।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଯଦି ଆମେ ଆଇନ ଶୃଙ୍ଖଳାର କଥା ଦେଖିବା, ଅପରାଧ ନିୟନ୍ତ୍ରଣର କଥା ଦେଖିବା, ଚିଟଫଣ୍ଡ ଭଳି ପ୍ରସଙ୍ଗ, ଏସବୁ ପ୍ରସଙ୍ଗର ଭଦ୍ରକ ରାଜନୀତିରେ ବର୍ତ୍ତମାନ ସମୟରେ କିଭଳି ମୁଦ୍ଦା ଭାବରେ, କିଭଳି ଭାବରେ ପ୍ରଭାବ ବିସ୍ତାର କରୁଛି?
ହଁ, ନିଶ୍ଚୟ। ଏଇ ଯେଉଁମାନେ ଶ୍ରୋତା ଦର୍ଶକ ମୁଁ ଦେଖୁଛି, ଏମାନଙ୍କ ଭିତରେ ତ ସେମାନେ ବିଭିନ୍ନ ଦଳର ସମର୍ଥକ ହିସାବରେ ଯୁକ୍ତି କରୁଛନ୍ତି, କଟାକଟି କରୁଛନ୍ତି, କିନ୍ତୁ ଯେଉଁମାନେ ନିରପେକ୍ଷ ନାଗରିକ ବସିଛନ୍ତି ସେମାନେ ନିଶ୍ଚୟ ଜାଣୁଛନ୍ତି, ଭାବୁଛନ୍ତି, ଏଇଗୁଡ଼ିକ ମୁଦ୍ଦାରେ ସେମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ଆସନ୍ତା ନିର୍ବାଚନରେ ଠିକ୍ ସେମାନେ ଜବାବ ଦେବେ ବୋଲି ମୋର ଆଶା।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ଭଦ୍ରକରେ ପୁରୁଣା ବଜାର ଅଞ୍ଚଳରେ ଅପର PSC ଗୋଟେ ଡାକ୍ତରଖାନା ଡିସ୍ପେନ୍ସରୀ ଅଛି। ଦୀର୍ଘ 10 ବର୍ଷ ହେଲା ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ଆମେ ମଧ୍ୟ ତାଙ୍କୁ କହିଥିଲୁ, MP ମଧ୍ୟ ଅର୍ଜୁନ ବାବୁ ଥିଲେ, ତାଙ୍କୁ ବି ମଧ୍ୟ କୁହାହେଲା, ଜଣେ ସ୍ଥାୟୀ ଡାକ୍ତର ଆସିଲେ ନାହିଁ।
ଓକେ ଓକେ ଓକେ, ଶ୍ରୀଯୁକ୍ତ ମହାପାତ୍ର, ହଁ,
ଶୁଣନ୍ତୁ, ଗୋଟେ ମୋତେ ସୁଯୋଗ ଦିଅନ୍ତୁ। ମୁଁ ସବୁ
ସେ ପ୍ରଶ୍ନଟା ଆଗେ ଜବାବ ଦିଅନ୍ତୁ, ଡାକ୍ତର କେତେ ଜଣ ଅଛନ୍ତି?
ଓକେ
ନେତାମାନଙ୍କୁ, ଯେଉଁ ଦଳର ନେତାମାନଙ୍କୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଭଦ୍ରକ ସହର, ଭଦ୍ରକ ଜିଲ୍ଲାର ଯେଉଁଗୁଡ଼ିକ ମୌଳିକ ସମସ୍ୟା ପୁନରାବୃତ୍ତି କରିବା ପାଇଁ ଚାହୁଁନି। ଆପଣମାନେ ପ୍ରତିଶ୍ରୁତି ତ ଦେବେ ହିଁ ଦେବେ, କିନ୍ତୁ ତାକୁ କିପରି କାର୍ଯ୍ୟକାରୀ ହେବ ସେଇଟା ଆପଣ ଚିନ୍ତା କରନ୍ତୁ।
ତିନି ଦଳ ସମସ୍ତଙ୍କୁ ମୋର ଗୋଟିଏ କ୍ୱେଶ୍ଚନ୍ ଯେ ଭଦ୍ରକ ଜିଲ୍ଲାର ରିକ୍ରୁଟମେଣ୍ଟ ପାଇଁ, ପିଲାମାନଙ୍କ ରିକ୍ରୁଟମେଣ୍ଟ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଆଜି ପର୍ଯ୍ୟନ୍ତ?
ଓକେ, ନିଯୁକ୍ତି ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବା କ'ଣ ପ୍ରତିଶ୍ରୁତି ରହିବ ତିନି ଦଳର ନେତାଙ୍କ ଠାରୁ? ଶ୍ରୀଯୁକ୍ତ ସ୍ୱାଇଁ, ଆପଣ ଆରମ୍ଭ କରନ୍ତୁ।
ଆମେ ପଞ୍ଚମ ଥର ସରକାର କରିସାରିଲା ପରେ
ଉତ୍ତର ରଖନ୍ତୁ, ଉତ୍ତର ରଖନ୍ତୁ। ତିନି ଦଳର ପ୍ରତିଶ୍ରୁତି ନେବା, ତିନି ଦଳର ପ୍ରତିଶ୍ରୁତି ନେବା। ଓକେ
ଆମେ ଯେଉଁ ବେକାରୀ ସମସ୍ୟା ଅଛି ଭଦ୍ରକରେ, ସମାଧାନ କରିବୁ, ଇଏ ଆମର ପ୍ରତିଶ୍ରୁତି। ଆମେ ମୋଦିଙ୍କ ଭଳିଆ ପ୍ରତିଶ୍ରୁତି ଦଉନାହୁଁ, ବର୍ଷକୁ 2 କୋଟି କରି ଦେଇଦେବୁ, ତାପରେ ଆଉ ଦେଖା ଦେବୁନି, ଏଥର ଇସ୍ତାହାରରୁ ତାକୁ ବାହାର କରିଦେବୁ।
ଓକେ, ଡକ୍ଟର ନାୟକ, ନିଯୁକ୍ତିକୁ ନେଇ କ'ଣ ପ୍ରତିଶ୍ରୁତି ସାମ୍ନାକୁ ଆସିବ?
ମୋ ଭାଇ ଯେଉଁ କଥା କହିଲେ, ସିଏ ଖାଲି ମୋଦିଙ୍କ ପାଖକୁ ଦିଲ୍ଲୀ ଯିବାକୁ ବହୁତ ଦୂର ହେଉଛି। ଆଜି ନବୀନ ବାବୁଙ୍କୁ ଏ ପ୍ରଶ୍ନ ଅଛି। ନବୀନ ବାବୁ ଚାରିଥର ରହିସାରିଲା ପରେ ଯେଉଁ କହିଥିଲେ 35 ଲକ୍ଷ ନିଯୁକ୍ତି ଦିଆଯିବ, ତା ଦେହରୁ 3 ଲକ୍ଷ ପରେ ଆଉ କୁଆଡ଼େ ଗଲା? ଏକ। ଦ୍ୱିତୀୟ କଥା ହେଉଛି ଯେ ନିଯୁକ୍ତି ପାଇଁ, ଭଦ୍ରକର ସହର ନିଯୁକ୍ତି ପାଇଁ 20,000ରୁ 25,000 ଯୁବକମାନଙ୍କୁ ନିଯୁକ୍ତି ଦେବା ପାଇଁ ଆମେ ବୟନ ଶିଳ୍ପ ପାଇଁ ଏବଂ କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ ଭାବରେ 179 କୋଟି ଟଙ୍କା ଘୋଷଣା କଲା ପରେ ମଧ୍ୟ ଆଜି ରାଜ୍ୟ ସରକାର ସେଥିପ୍ରତି ଭ୍ରୂକ୍ଷେପ କଲେ ନାହିଁ।
ଓକେ।
ଇଏ ହେଉଛି ନିଯୁକ୍ତିର ସୁଯୋଗ।
ଓକେ, ଶ୍ରୀଯୁକ୍ତ ଦାସ।
ଆଗାମୀ ଦିନରେ ଯଦି କଂଗ୍ରେସ ସରକାରକୁ ଆସେ ରାଜ୍ୟରେ, ତେବେ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାରେ ଅଧିକରୁ ଅଧିକ କିପରି ଭାବେ ବେକାରୀ ଯୁବକମାନେ ନିକଟରେ ଗଢ଼ି ଉଠିଥିବା ଧାମରା ବନ୍ଦର ଏବଂ ଚୂଡ଼ାମଣିଠାରେ ପରିକଳ୍ପନା ଥିବା ବନ୍ଦରର କିପରି କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଅଧିକାରୁ ଅଧିକା ଯୁବକମାନେ ନିଯୁକ୍ତି ପାଇବେ। ଦ୍ୱିତୀୟରେ ଭଦ୍ରକ ଅଞ୍ଚଳକୁ ଆମେ ଶିଳ୍ପାୟନ କରିବୁ। ଶିଳ୍ପ ଗଢ଼ି ଉଠିଲେ ଆମ ଏ ଅଞ୍ଚଳର ଲୋକମାନେ ଆଉ ବିଦେଶକୁ ଶ୍ରମିକ ଭାବେ ଖଟିବାକୁ ଯିବେ ନାହିଁ।
ଓକେ।
ସେଥିପ୍ରତି ଆମେ ନିଶ୍ଚିତ ଯତ୍ନବାନ ହେବୁ।
ଓକେ।
ତତ୍ସଙ୍ଗେ ସଙ୍ଗେ ଯେଉଁ ବନ୍ଧୁମାନେ ବ୍ୟବସାୟ କରୁଛନ୍ତି, ବ୍ୟାଙ୍କମାନଙ୍କୁ ଆମେ ନିର୍ଦ୍ଦେଶ କରି କିପରି ଭାବେ ଅଧିକରୁ ଅଧିକ ଋଣ ଆକାରରେ ଦେଇ ପିଲାମାନଙ୍କୁ ଆତ୍ମନିଯୁକ୍ତି କରାଇବୁ, ସେଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ।
ଓକେ। ଆତ୍ମନିଯୁକ୍ତିର ପ୍ରତିଶ୍ରୁତି, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ସିଧାସଳଖ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ, ଭଦ୍ରକ କହିଲେ ପୁରୁଣା ବଜାର ଅଞ୍ଚଳକୁ ବୁଝାଏ, କିନ୍ତୁ ଆଜିକା ଦିନରେ ବର୍ଷା ହେଲେ 20ଟା ମ୍ୟୁନିସିପାଲିଟି ୱାର୍ଡ଼ ଡୁବିକି ରହୁଛି। ଏ ବାବଦରେ ଆପଣ କ'ଣ କହିବେ କୁହନ୍ତୁ।
ଆଜ୍ଞା, ମୁଁ କହିଲି ମାଷ୍ଟର ପ୍ଲାନ୍ ତିଆରି ହେଉଛି, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏଟା କରାଯିବ।
ଓକେ।
ପ୍ରଥମତଃ କଂଗ୍ରେସର ଯିଏ ଜିଲ୍ଲା ସଭାପତି ଅଛନ୍ତି ତାଙ୍କୁ ମୋର ପ୍ରଶ୍ନ, ଯେଉଁ କଂଗ୍ରେସର ମ୍ୟାନିଫେଷ୍ଟୋ କରିଛି ଦେଶଦ୍ରୋହ ଅପରାଧକୁ ଉଠେଇ ଦେବା ପାଇଁ, ତାକୁ କେମିତି ସିଏ ଗ୍ରହଣ କରୁଛନ୍ତି? ପ୍ରଥମ।
ଦେଖନ୍ତୁ, ଦେଶଦ୍ରୋହ ଅପରାଧ କଥା ଯେଉଁ କହିଲେ, ସଂଘୀୟ ବ୍ୟବସ୍ଥାରେ ଯେଉଁ ଆଇନର ବ୍ୟବସ୍ଥା ରହିଛି ତାକୁ କେହି ବି ଡେଭିଏସନ୍ କରିପାରିବେ ନାହିଁ। ଆପଣମାନେ ଯେଉଁଟା କହୁଛନ୍ତି କଂଗ୍ରେସ କହିଛି ଉଠେଇଦେବ ବୋଲି, କେବଳ ଆପଣ ଖାଲି କଥାରେ କହିଲେ ଚଳିବନି, ତାକୁ କର୍ମରେ କରି ଦେଖିବାକୁ ପଡ଼ିବ। ଯେଉଁମାନେ ଅପରାଧୀ ସେମାନେ ନିଶ୍ଚିତ ଦଣ୍ଡ ପାଇବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଅପରାଧୀମାନଙ୍କୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯିବ।
ମୁଁ ବିକାଶ ଶ୍ରେଷ୍ଠ ଜଗାବାବୁଙ୍କୁ କ୍ୱେଶ୍ଚନ୍ ରଖିବି। ଭଦ୍ରକ ଜିଲ୍ଲାରେ ଯେତିକି ମଶାଣି ଅଛି କିମ୍ବା ଯେତିକି ପାର୍କ ଅଛି ସେସବୁ ଲାଗି ଲାଗିକି ଅଛି, କିନ୍ତୁ ତାର ଅବସ୍ଥା ପୁରା ଜରାଜୀର୍ଣ୍ଣ। ତାର ଉନ୍ନତି ପାଇଁ କ'ଣ କାମ ହେଇଛି, ଆଗକୁ କ'ଣ ହେବ?
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଭିତ୍ତିଭୂମିର ବିକାଶ ପାଇଁ କ'ଣ କରାଯାଇଛି?
ଶୁଣନ୍ତୁ ଆଜ୍ଞା, ପାର୍କ କାମ ଆପଣ ନିଜେ ଦେଖୁଛନ୍ତି, ଭଦ୍ରକରେ ଜାଗା ବହୁତ ସଂକୀର୍ଣ୍ଣ। ଯେଉଁ ଛୋଟିଆ ଛୋଟିଆ ଜାଗା ମିଳୁଛି ସେଇ ଅନୁସାରେ ନିଶ୍ଚିତ ଭାବେ ଆପଣ ମଠ ସାହି ପାଖରେ ଦେଖିପାରିବେ ଏବଂ ଯାହା ହେଇନାହିଁ ଆଗକୁ ଆମେ ତାକୁ କରିବୁ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମୋର ତିନି ଦଳର ମୁଖ୍ୟଙ୍କୁ ଗୋଟିଏ ପ୍ରଶ୍ନ ଭଦ୍ରକ ମୁଦ୍ଦା ଉପରେ କହିବି। ଯେଉଁ ଭଦ୍ରକର ଯେତିକି ମେରାଇନ୍ ଥାନା ପ୍ରତିଷ୍ଠା କରାହେଇଛି, ଯେହେତୁ ଭାରତର ଆତଙ୍କବାଦ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ମେରାଇନ୍ ଥାନା ଯେତିକି ହେଇଛି ତାର ଯେଉଁ କର୍ମଚାରୀମାନଙ୍କ ପାଇଁ କ'ଣ ଉନ୍ନତି କରାହେଇଛି ଆଉ କ'ଣ ଯନ୍ତ୍ରପାତି, ଅତ୍ୟାଧୁନିକ ଯନ୍ତ୍ରପାତି ଦିଆହେଇଛି, ଆଉ ତାପରେ ବି ଯେଉଁ ବୋଟ୍ ଦିଆହେଇଛି କେଉଁଠି ବୋଟ୍ ଚାଲୁଛି ତ କେଉଁଠି ବୋଟ୍ ଅଚଳ ଅବସ୍ଥାରେ ପଡ଼ିଛି, ତେଣୁ ସେଗୁଡ଼ା କେବେ କାର୍ଯ୍ୟକ୍ଷମ ହେବ ଶାସକ ଦଳ ଟିକେ କହିବେ କି?
2000 ମସିହା ପର୍ଯ୍ୟନ୍ତ ମେରାଇନ୍ ଥାନା ନଥିଲା ଭଦ୍ରକ ଜିଲ୍ଲାରେ। 2009 ମସିହାରେ ମେରାଇନ୍ ଥାନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତିଷ୍ଠା କଲେ ଏବଂ ଯେତେବେଳେ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ମେରାଇନ୍ ଥାନା, ନିଶ୍ଚିତ ଭାବେ ତାର ଭିତ୍ତିଭୂମି ଉନ୍ନତି କରିବାକୁ ଚେଷ୍ଟା କରାଯାଉଛି, କରାଯାଇ ସରିଲାଣି। ମେରାଇନ୍ ଥାନା ଶବ୍ଦ ବି ନଥିଲା ଭଦ୍ରକ ଜିଲ୍ଲାରେ। ବିଜୁ ଜନତା ଦଳର ସରକାର 2009ରେ ମେରାଇନ୍ ଥାନା ପ୍ରସ୍ତୁତ କରିଛି, ପ୍ରତିଷ୍ଠା।
ଓକେ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆକ୍ଚୁଆଲି ମୋ କହିବା କଥା, ଯୁବ ସମାଜ ହେଉଛି ଶକ୍ତି ଓ ଶୌର୍ଯ୍ୟର ପ୍ରତୀକ। କିନ୍ତୁ ଆମେ ଦେଖୁଛୁ ଏବେ ଦୀର୍ଘ 20 ବର୍ଷ ଭିତରେ, ମୋ ଛୁଆବେଳେ ମୁଁ ଦେଖିଥିଲି ଗାଁ ଗଣ୍ଡାରେ କେବେ ମଦ ପିଆ ହେଉନଥିଲା ଏତେ। ଯେଉଁ ହୋଲିରେ ଲୋକମାନେ ମଦ ପିଉଥିଲେ କେବେ କେବେ କାଁ ଭାଁ ଖୁସିରେ, ଆଉ ଯେଉଁମାନେ ସବୁ ମିଲିଟାରୀ କ୍ୟାଣ୍ଟିନ୍ରୁ କିଛି କିଛି ଆଣୁଥିଲେ ସେମାନେ ଖୁସିରେ ପିଅନ୍ତି। କିନ୍ତୁ ଆଜିର ଡେଟ୍ରେ ଗାଁରେ ଗହଣା ବିକ୍ରି କରିକି ସ୍ତ୍ରୀକୁ ମାଡ଼ ମାରିକି ମଦ ପିଉଛନ୍ତି। ଆଉ ଦେଖନ୍ତୁ, ଯଦି ଯୁବ ଶକ୍ତି ଯଦି ନଷ୍ଟ ହେଇଯାଏ, ଯୁବ ଶକ୍ତି ଯଦି ନଷ୍ଟ ହେଇଯାଏ, ଯଦି ଶୌର୍ଯ୍ୟ ନଷ୍ଟ ହେଇଯାଏ ମଣିଷର, ତାହେଲେ ଆମେ ବିକାଶ କାହାକୁ କହିବା? ମଦୁଆ ହେଇକି ବୁଲିବାଟାକୁ କ'ଣ ବିକାଶ କହିବା?
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ନିଶା ବର୍ତ୍ତମାନ ସମୟରେ ଗୋଟେ ବଡ଼ ସମସ୍ୟା ଭାବରେ ସାମ୍ନାକୁ ଆସିଛି କି? ଏଭଳି କିଛି ଚିତ୍ର ଆପଣ ନିଜେ ସମୀକ୍ଷା କଲେ ପାଆନ୍ତି କି?
ମଦ୍ୟପାନ କଥା ହଁ, ମୋ ଆଖିକୁ ଆସିଛି। ନାଗରିକ ହିସାବରେ ଆମେ ଦେଖୁଛୁ ବହୁତ ଯୁବଗୋଷ୍ଠୀ କ'ଣ, ପ୍ରାପ୍ତବୟସ୍କ କ'ଣ ମଦ୍ୟପାନ କରୁଛନ୍ତି ଏବଂ ଯାହାଦ୍ୱାରା ଆଇନ ଶୃଙ୍ଖଳା ବାଧାପ୍ରାପ୍ତ ହେଉଛି, ଏଇଟା ସତ କଥା। କିନ୍ତୁ ମଦ୍ୟପାନକୁ ପୁରାପୁରି ବନ୍ଦ କରିଦେବା କୌଣସି ସରକାର ଦ୍ୱାରା ସମର୍ଥ ହେଉଛି କି ନାହିଁ ମୋର ସନ୍ଦେହ।
ଓକେ, ପ୍ରକୃତରେ ମଦ ବିରୋଧୀ ଆଭିମୁଖ୍ୟ କ'ଣ ରହୁଛି?
ବିହାରରେ ହେଇଛି, ବିହାରରେ ଚୋରା ହେଉଛି। ଯଦି ସରକାର ମଦ୍ୟପାନ ନିଷେଧ କରିବେ, ଗୁଜୁରାଟ ରକମ, ଗୁଜୁରାଟରେ ଗୋଟିଏ ସରକାର ଯିଏକି କରିଥିଲେ ପ୍ରଥମେ, ସେଇ ରକମ ଯଦି ସରକାର ପଦକ୍ଷେପ ନିଅନ୍ତି, ବିହାର ସରକାର ବି ନେଇଛନ୍ତି, ତାହେଲେ ହୁଏତ ବହୁତ ପରିମାଣରେ ବନ୍ଦ ହେବ।
ଓକେ ଓକେ
ଯେଉଁ 19 ବର୍ଷର ସରକାର, ଆପଣ 9 ବର୍ଷ ଥିଲେ ବିଜେପି ସହିତ, ଆପଣ କ'ଣ ଏମିତି କରିପାରିନାହାନ୍ତି ଉନ୍ନତି, ପୁଣି ଆହୁରି 5 ବର୍ଷ ଆପଣ ମାଗୁଛନ୍ତି, ତାର ଆନ୍ସର ଆପଣ ଦେବେ କି ଜଗନ୍ନାଥ ସ୍ୱାଇଁ ମହୋଦୟଙ୍କୁ?
ଆଜ୍ଞା ଶୁଣନ୍ତୁ, 2000 ମସିହା ପାଖରୁ ଆମେ ସରକାରରେ ଅଛୁ, ଏକଥା ସତ୍ୟ। ବିକାଶ ହେଇଛି କି ନା, ଦିଲ୍ଲୀର ଯେଉଁମାନେ ଥର ଥରକ କରି ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଭଲ ପ୍ରଶାସକ, କୃଷି କର୍ମଣ ପୁରସ୍କାର, ଏଗୁଡ଼ା ସବୁ କେମିତି ଆସୁଛି? ଯଦି ବିକାଶ ହେଇନାହିଁ ତାହେଲେ ଆସୁଛି କେମିତି? ଆଉ ଲୋକମାନେ ଆମକୁ ଭୋଟ ଦେଇକି ବାରମ୍ବାର ବାରମ୍ବାର ନିର୍ବାଚିତ କରୁଛନ୍ତି କ'ଣ ପାଇଁ, ଏଥିରେ ଆପଣମାନେ ଜାଣିପାରିବେ।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ନରେନ୍ଦ୍ର ମୋଦି କାହିଁକି ଏତେ ମିଛ କହୁଛନ୍ତି?
ଗୋଟେ ଜଣେ ପ୍ରଶ୍ନ ରଖନ୍ତୁ।
ମୋର ବିଜେପି ଦଳର ଯେଉଁ ଜିଲ୍ଲା ସଭାପତି ଅଛନ୍ତି ତାଙ୍କୁ ମୋର ଗୋଟିଏ ପ୍ରଶ୍ନ।
ଡକ୍ଟର ନାୟକ ଅଛନ୍ତି।
ଡକ୍ଟର ନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ଯେହେତୁ କେନ୍ଦ୍ର ସରକାର ଚାଲିଛି, ମୋର ଗୋଟିଏ ପ୍ରଶ୍ନ, ଯେହେତୁ ମୁଁ ଜଣେ ଦଳିତ ସମ୍ପ୍ରଦାୟର ପିଲା, ଯେଉଁ ଦଳିତମାନଙ୍କ ପାଇଁ ଯେଉଁ SC ST ପିଲାଙ୍କ ପାଇଁ ଯେଉଁ ଷ୍ଟାଇପେଣ୍ଡ ଟଙ୍କା ଥିଲା, ଏଇଟା ହେଉଛି କାହାର ଅଧିକାର ନୁହେଁ, ସାମ୍ବିଧାନିକ ଅଧିକାର। ଡକ୍ଟର ବାବା ସାହେବ ଆମ୍ବେଦକର ଯେତେବେଳେ କହିଛନ୍ତି, ସେ ସମ୍ବିଧାନ ଲେଖିଥିଲେ, ସମାଜ ଦଳିତ ବର୍ଗର ପିଲାମାନଙ୍କୁ ସାମାଜିକ ମୁଖ୍ୟସୂତ୍ରରେ ଆଣିବା ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା କରିଥିଲେ। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଇଏ କେନ୍ଦ୍ର ସରକାର ଇଏ ଷ୍ଟାଇପେଣ୍ଡ ଟଙ୍କାକୁ ବନ୍ଦ କରିଛି, ଅର୍ଥାତ୍ ଇଏ ଭାରତବର୍ଷର ଦଳିତ ଲୋକମାନଙ୍କୁ ହତ୍ୟା କରିଛି। ସେଥିପାଇଁ ଆଗାମୀ ଦିନରେ ଦଳିତ ସମାଜ ସେମାନଙ୍କୁ ଜବାବ ଦେବ। ଏବଂ ପ୍ରଦୀପ ନାୟକ କୁହନ୍ତୁ ଯେ କ'ଣ ପାଇଁ ଏ ଦଳିତ ଲୋକମାନଙ୍କ ତଣ୍ଟିକି କଟା ହେଇଛି, ପିଲାମାନଙ୍କ।
କାହିଁକି ଡକ୍ଟର ନାୟକ ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ଆରମ୍ଭ ହେଇଥିଲା ଭଦ୍ରକରୁ, ପହଞ୍ଚିଲା ଯାଇ ଦିଲ୍ଲୀରେ ପାର୍ଲାମେଣ୍ଟରେ। ଇଏ ଯେଉଁ ଦଳିତ କଥା କହୁଛନ୍ତି, ଇଏ ସରକାର ଖାଲି ଦଳିତ ନୁହଁ, ଏବଂ ଆଜି ମଧ୍ୟ ଇଏ ଗୋଟେ ଐତିହାସିକ ପଦକ୍ଷେପ ମୋଦି ନେଇଛନ୍ତି। ଦଳିତମାନଙ୍କୁ କାହାକୁ ଅବହେଳିତ କରା ନଯାଇ 10% ସ୍ୱଚ୍ଛଳ ବର୍ଗର ଗରିବ ଲୋକମାନଙ୍କ ପାଇଁ 10%ର ଯେଉଁ ରିଜର୍ଭେସନ୍ କରାହେଇଛି, ଏଥିପାଇଁ ମଧ୍ୟ ଆପଣ ଧନ୍ୟବାଦ ଦେବା କଥା।
ଶୁଣନ୍ତୁ, ଡକ୍ଟର ନାୟକ ସାହେବ ଯେ ପ୍ରାର୍ଥୀ ଅଛନ୍ତି, ଯେ ଏଠି ଯେଉଁ ଦିଲ୍ଲୀ କଥା କହିଲେ, ଭଦ୍ରକରେ କ'ଣ ଦଳିତ ନାହାନ୍ତି ନା? ଭଦ୍ରକରେ କ'ଣ ଦଳିତ ନାହାନ୍ତି? ଏଟା ସାରା ଭାରତବର୍ଷର ସମସ୍ୟା। ଦଳିତ ପିଲା ପାଠ ପଢ଼ିବେ, ତାଙ୍କ ଷ୍ଟାଇପେଣ୍ଡ କଟାଗଲା।
ଡିସିସନଟା କେନ୍ଦ୍ର।
ଯେଉଁ ଷ୍ଟାଇପେଣ୍ଡ ତାଙ୍କୁ ପ୍ରୋତ୍ସାହନ ଦେଉଥିଲେ ସରକାର, ଦିଲ୍ଲୀ ସରକାର, ଯେ ଦଳିତମାନଙ୍କର ପାଣ୍ଠି, ଯେଉଁ ପାଠ ପଢ଼ିବା ପାଣ୍ଠି, ତାକୁ କାଟିଲେ। ଭଦ୍ରକରେ ଦଳିତ ଅଛନ୍ତି, ସାରା ଭାରତବର୍ଷରେ ଅଛନ୍ତି, ଭଦ୍ରକରେ ଅଛନ୍ତି।
ଓକେ, ଡକ୍ଟର ନାୟକ, ପ୍ରକୃତରେ ଅନେକ ଚିତ୍ର ସାମ୍ନାକୁ ଆସୁଛି, ଆଉ କିଛି ପ୍ରଶ୍ନ ନେବା।
ଆଜ୍ଞା, ଏଇ ଯେଉଁ ନିଯୁକ୍ତିର କଥା କହୁଛନ୍ତି, ନବୀନ ବାବୁ ଯେତେବେଳେ 2008 ମସିହାରେ ଗୋଟିଏ ଭିଡ଼ିଓ କନଫରେନ୍ସ କରି କହିଥିଲେ ଯେ ଓଡ଼ିଶାରେ ଲକ୍ଷେ ପିଲାଙ୍କୁ ନିଯୁକ୍ତି ଦିଆଯିବ, ତାଙ୍କୁ 2000ରୁ 2500 ଦରମା ଦିଆଯିବ, ଆଦ୍ୟବଧି ତାହା ଦେଇପାରିନାହାନ୍ତି। 19 ବର୍ଷ ଶାସନ ହେଲାଣି। ଏକଥା ଓଡ଼ିଶାବାସୀ, ଭଦ୍ରକର 2400 ପିଲା ଅନୁଭବ କରିଛନ୍ତି, ଏକ ଅପାରଗ ସରକାର ନିଯୁକ୍ତି ଦେଇପାରିବନି। ଏବଂ ଭଦ୍ରକରେ ଯେଉଁ ଶିକ୍ଷିତ ଯୁବକ ଯୁବତୀ ମାନେ ଆଜି ଦାଦନ ଖଟିବା ପାଇଁ ଲାଇନ୍ ଲଗାଉଛନ୍ତି ରେଲୱେ ଷ୍ଟେସନରେ, ଏ ଜବାବ ଦେଇପାରିବେ କି ଓଡ଼ିଶା ସରକାରର ପ୍ରତିନିଧି ଯେ ଏ ଦାଦନ ଶ୍ରମିକକୁ ରୋକିବା ପାଇଁ 19 ବର୍ଷ ଗଲା, 36 ବର୍ଷ ନା ଆଉ 40 ବର୍ଷ ଲାଗିବ, ତାର ଜବାବ ଦେବେ?
ଓକେ, ଦାଦନ ଆଉ ଗୋଟେ ନୂଆ ପ୍ରସଙ୍ଗ ଆସୁଛି। ଶ୍ରୀଯୁକ୍ତ ସ୍ୱାଇଁ, ଏ ପ୍ରଶ୍ନର ଉତ୍ତର ଚାହିଁବି।
2000 ମସିହା ପାଖରୁ ଯାହା ଅବସ୍ଥା ଥିଲା ଓଡ଼ିଶାର ଦାଦନ ଶ୍ରମିକ ବାବଦରେ, ତାର ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ପାଇ ଚାଲିଛି ଏବଂ ଆଜି ଖୁବ୍ ନଗଣ୍ୟ ଭାବେ କେଉଁଠି କିଏ ଯାଉଥିବ, କିନ୍ତୁ ଆଗ ଭଳି ଆଉ ମାନେ ଦାଦନ ଖଟିବାକୁ ଓଡ଼ିଶାରୁ କେହି ବାହାରକୁ ଯାଉନାହାନ୍ତି। ସେମିତି କହିଲେ ଗୁଜୁରାଟରୁ ମଧ୍ୟ ଆସିକି ଓଡ଼ିଶାରେ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରୁଛନ୍ତି, ସେଠି କ'ଣ ରାଜ୍ୟ ସରକାର ନାହିଁ କି?
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଦାଦନର ଚିତ୍ର ଓଡ଼ିଶାର ବିଭିନ୍ନ ଜାଗାରୁ ସାମ୍ନାକୁ ଆସେ, ଏ କଥାକୁ କେବେ ଅସ୍ୱୀକାର କରାଯାଇ ନପାରେ।
ମନା କରାଯାଉନି, କିନ୍ତୁ ସମସ୍ୟାର ସମାଧାନ କରାଯାଉଛି।
ଓକେ
ଯେ ଯେହେତୁ ଭଦ୍ରକ ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲାରେ ପରିଗଣିତ, ତେଣୁ 20 ବର୍ଷ ଧରି ଯେଉଁ ବିଜେଡି ଶାସନ କରିଛି, ସେ କହିପାରିବେ କି ଭଦ୍ରକ ଜିଲ୍ଲା ପାଇଁ କେତେ ପରସେଣ୍ଟ ଜମିକୁ ଜଳସେଚନ କରୁଛନ୍ତି? ଆଉ ଭଦ୍ରକ ଜିଲ୍ଲାର ଯେତେ CSC ଡାକ୍ତରଖାନା ସବୁ ଅଛି, ସବୁ ଡାକ୍ତରଖାନାରେ ଆପଣ ଦେଖନ୍ତୁ, ସବୁ ଆୟୁଷ ଡକ୍ଟର ମାନେ ରୋଗୀଙ୍କ ସହିତ ଖେଳ ଖେଳୁଛନ୍ତି, ସେଠି ଡାକ୍ତର ନାହାନ୍ତି। ଆଉ କେତେ ବର୍ଷ ବିଜେଡି ଦଳକୁ ଆମେ ଦେଲେ ସେ ହେଉଛି ଡକ୍ଟର ରଖିବେ ପ୍ରତି ଡାକ୍ତର।
ଓକେ, ନୂଆ ପ୍ରଶ୍ନ ଆସୁଛି ଜଳସେଚନକୁ ନେଇ, ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରୁଥିଲେ।
ଆଜ୍ଞା, ଏ କଥା ମୁଁ ଆରମ୍ଭରୁ ପ୍ରଶ୍ନର ଉତ୍ତର ଦେଇ ସାରିଛି। 31% ଥିଲା, 76%ରେ ପହଞ୍ଚା ଯାଇଛି।
ଓକେ, ଆପଣ ପ୍ରଶ୍ନ ରଖନ୍ତୁ।
ମୋର ସିଧା ପ୍ରଶ୍ନ ଶୈଳେନ୍ଦ୍ର ସାର୍ଙ୍କୁ ଯେ ଆମେ ନେତା ଭଲ ନୀତି ଭଲ ୟା ପଛରେ ଯିବାଟା ଠିକ୍ ନା ଦଳ ପଛରେ ଯିବାଟା ଠିକ୍?
ଦେଖନ୍ତୁ, ଆପଣ ନାଗରିକ ହିସାବରେ କାହାକୁ ଦେବେ, କାହାକୁ ଭୋଟ ଦେବେ? ଭଦ୍ରକବାସୀ କାହାକୁ ଭୋଟ ଦେବେ? ନା,
ନୋ ନୋ
ମୋ
ନୋ,
ମତରେ ଆମେ ଦେଖିବା।
ବସିଯାଆନ୍ତୁ, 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 ବସିଯାଆନ୍ତୁ। ଇଏ ଭିନ୍ନ, କାହାକୁ ଭୋଟ ଦେବେ ଜନତା, ଇଏ ସମ୍ପୂର୍ଣ୍ଣ ଏକ ଭିନ୍ନ କଥା। ଗୋଟିଏ କଥା କୁହାଯାଇପାରେ, ବସିଯାଆନ୍ତୁ, ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ, ଆପଣ ସମସ୍ତେ ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ।
ଶୁଣନ୍ତୁ, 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 ମୋର ମତ, ମୋର ବ୍ୟକ୍ତିଗତ ମତ ହିସାବରେ ଦେଉଛି।
ଇଏ ପୋଲିଂ ବୁଥ ନୁହେଁ, ଗଣମାଧ୍ୟମର ବିତର୍କ। ଆମେ ନେତା, ନୀତି ଏବଂ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରୁଛୁ।
ଆମେ ଦେଖିବୁ, ଆମେ ଦେଖିବୁ, ବ୍ୟକ୍ତି ହଉ ଦଳ ହଉ, ଯେଉଁ ଦଳ ହଉ ବା ବ୍ୟକ୍ତି ହଉ, ଯିଏ କାମ କରିକି ଦେଖାଇଛି, ଯିଏ କାମ କରିକି ଦେଖାଇଛି, ନାଗରିକଙ୍କ ପାଖରେ ଯିଏ ଛିଡ଼ା ହେଇଛନ୍ତି, ଯିଏ ଭଦ୍ରକର ସମୂହ ଉନ୍ନତି କରିଛନ୍ତି, ଆମେ ତାଙ୍କୁ ହିଁ ଦେବୁ।
ଓକେ, ଆପଣମାନେ ବସିଯାଆନ୍ତୁ, ଦୟାପୂର୍ବକ ବସିଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ, ଆପଣମାନେ ବସିଯାଆନ୍ତୁ, ବସିଯାଆନ୍ତୁ।
ଭଦ୍ରକରେ ମଦ୍ରାସା ଆଉ ଭାଗବତ ଟୁଙ୍ଗି ଯୋଉ ଜାଗାରେ ମୁଣ୍ଡ ଟେକିବା କଥା ଆଜି ପର୍ଯ୍ୟନ୍ତ ଟେକିନି। ଓଡ଼ିଆ ଭାଷାର ଉନ୍ନତି ହେଇନି। ତୃତୀୟ କଥା, ବର୍ଷ ତଳରେ ଯୋଉ ଘା ବିତି ଯାଇଛି ଆମ ଦୁଇ ଦୁଇ ଥର ଭଦ୍ରକ ଦଙ୍ଗାର, ତାହାର ଜବାବ ଆଜି ପର୍ଯ୍ୟନ୍ତ ନା ସୁପ୍ରିମକୋର୍ଟକୁ ମିଳିଛି ନା ଆମ।
ଓକେ ଓକେ, ଅନେକ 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 ପ୍ରସଙ୍ଗ ରହିଛି, ଆପଣମାନେ ସମସ୍ତେ ବସିଯାଆନ୍ତୁ। ଆପଣ ଶ୍ରୀଯୁକ୍ତ ସ୍ୱାଇଁ, ଏହାର ଭିତରେ ଆପଣମାନେ ତିନି ପ୍ରମୁଖ ରାଜନୈତିକ ଦଳର ନେତା ଉପସ୍ଥିତ ଅଛନ୍ତି। ଗୋଟିଏ କଥା କୁହାଯାଇପାରେ, ପ୍ରସଙ୍ଗ ଅନେକ ରହିଛି, ବିତର୍କ ମଧ୍ୟ କରାଯାଇପାରେ, ଜନତାଙ୍କ ପ୍ରଶ୍ନ ରହିବ। ଶ୍ରୀଯୁକ୍ତ ସ୍ୱାଇଁ, 2019 2014 ନିର୍ବାଚନ ବିଜେଡି ପାଇଁ କେତେ ଆହ୍ୱାନପୂର୍ଣ୍ଣ ଥିଲା ଏବଂ ତା ତୁଳନାରେ 2019 କେତେ ଆହ୍ୱାନପୂର୍ଣ୍ଣ ଅଛି?
ଦେଖନ୍ତୁ ଆଜ୍ଞା, 2014ରେ ଯାହା ଆହ୍ୱାନ ଥିଲା ଆଜି ବି ସେଇ ଆହ୍ୱାନ ଅଛି। ଓଡ଼ିଶାବାସୀ ସ୍ଥିର କରିସାରିଛନ୍ତି, ପଞ୍ଚମ ଥର ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ କରିବେ, ଏହା ସ୍ଥିର ନିଶ୍ଚିତ।
ଓକେ, ଡକ୍ଟର ନାୟକ, ନିରବତା ରକ୍ଷା କରନ୍ତୁ। ଡକ୍ଟର ନାୟକ, ଡକ୍ଟର ନାୟକ, ନିରବତା ରକ୍ଷା କରନ୍ତୁ, ନିରବତା ରକ୍ଷା କରନ୍ତୁ।
ଆପଣମାନେ ସମସ୍ତେ ଶୁଣିପାରୁଥିବେ, ଇଏ ତର୍କ ବିତର୍କ ଚାଲିଛି। ସେଠି ଦେଖାଯାଉଛି 40 ବର୍ଷର ଶାସନ ଦେଖିଛନ୍ତି ଲୋକମାନେ, 20 ବର୍ଷର ଶାସନ ବିଜେଡିର ଦେଖିସାରିଛନ୍ତି। ନିଶ୍ଚିତ ଲୋକମାନେ ଚାହୁଁଛନ୍ତି ଆଜି ଓଡ଼ିଶା ସରକାର ବଦଳିବା ଦରକାର, ଓଡ଼ିଶା ସରକାର ବଦଳିବା।
ଓକେ ଓକେ, ଅଶୋକ ବାବୁ, 2014 ବନାମ 2019 ଆହ୍ୱାନ କ'ଣ ବଦଳିଛି, କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ଆଗାମୀ ଦିନରେ ଆମର ମନେ କରାଯାଉଛି ଆଗାମୀ ଦିନରେ କଂଗ୍ରେସ ନିଶ୍ଚିତ ଭାବେ ସରକାରକୁ ଆସିବ ଏବଂ ଏଇ ଯେଉଁ ମୁଦ୍ଦା ସବୁ ଉଠିଛି, ଆମେ ତ ଜିଲ୍ଲାରୁ ଯାଇ ଦିଲ୍ଲୀ ପହଞ୍ଚିଗଲେ, କିନ୍ତୁ ଜିଲ୍ଲାରେ ଯେଉଁ ସମସ୍ୟା ଅଛି ସେଥିପ୍ରତି ଆମେ କଂଗ୍ରେସ ଦଳ ହିସାବରେ ସମସ୍ତଙ୍କୁ ସହଯୋଗ କାମନା କରିବୁ ଏବଂ ଆଗାମୀ ଦିନରେ ଯଦି କଂଗ୍ରେସ ସରକାରକୁ ଆସେ, ଆମେ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲାର ଉନ୍ନତି ପାଇଁ କ'ଣ କ'ଣ ଆବଶ୍ୟକତା ରହିବ ସମସ୍ତଙ୍କ ସହଯୋଗ କାମନା କରି କାମ କରିବୁ।
ଓକେ ଓକେ, ଆଶା କରିବା। ଶ୍ରୀଯୁକ୍ତ ମହାପାତ୍ର, ଗୋଟିଏ ଧାଡ଼ିରେ ଏକଦମ ଆପଣଙ୍କର ପ୍ରଶ୍ନର ଉତ୍ତର ଚାହିଁବି। କେତେ ଆଶାବାଦୀ ଅଛନ୍ତି 2019 ପାଇଁ ଭଦ୍ରକବାସୀ?
19 ନିର୍ବାଚନ ପାଇଁ ଭଦ୍ରକବାସୀ ନିକିତରେ ସେମାନେ ତଉଲୁଛନ୍ତି ଯେ କିଏ କାମ କରିଛି, କେଉଁ ଦଳ କାମ କରିଛି।
ଓକେ
ଯେଉଁ ବ୍ୟକ୍ତି କାମ କରିଥିବ, ଯେଉଁ ଦଳ କାମ କରିଥିବ, ଭଦ୍ରକବାସୀ ତାଙ୍କୁ ହିଁ ଦେବେ।
ଓକେ ଓକେ, ଆଶା କରିବା 2019 ନିର୍ବାଚନରେ ଜନାଦେଶ ଯାହା ଆସୁଛି, ଜନତାଙ୍କ ଭିତରେ ଗୋଟିଏ ଆହ୍ୱାନ ରହୁଛି, ଗୋଟିଏ ଆବଶ୍ୟକତା ରହୁଛି ଏବଂ ନେତା କେତେ ଦୂର ପୂରଣ କରୁଛନ୍ତି, ଭଦ୍ରକର ରାଜନୈତିକ ପରିଭାଷା କ'ଣ ରହୁଛି, ମେ 23 ପରେ ସ୍ପଷ୍ଟ ହେବ। ଆପଣ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।